ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପିଙ୍କି ପ୍ରିୟଙ୍କା, ତାଲଚେରରୁ ଆସିଛି।
ପିଙ୍କି ପ୍ରିୟଙ୍କା ପିପି ଆଉ ତାଲଚେରରୁ। ମା, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି। ମାନେ ମୁଁ ଛୋଟରୁ ଜଗନ୍ନାଥ ଯେବେ ବି ମୁଁ ଜାଣିଛି, ମୋ ଦାଦା ଯେହେତୁ ବୈଷ୍ଣବ କୂଳରେ ଅଛନ୍ତି, ତ ସେ ତାଙ୍କର ଦୀକ୍ଷା ନେଇଛନ୍ତି। ମୁଁ ଛୋଟବେଳୁ କୀର୍ତ୍ତନ କରେ। ମୁଁ ଜଗନ୍ନାଥଙ୍କୁ ଫାଷ୍ଟରୁ ହିଁ ଭଲ ପାଏ। କୃଷ୍ଣଙ୍କୁ ମୋର ଛୁଆରୁ ଭଲ ପାଇବା ଅଛି। ମୁଁ ଟିକେ ଟିକେ ପ୍ରସାଦ ପାଇ ପାଇ ଭଗବାନଙ୍କର ଏତେ ନିକଟତର ହେଇଯିବି, ମୁଁ ଭଗବାନଙ୍କୁ ଏତେ ଭଲ ପାଇବି ମୁଁ ଜାଣିନଥିଲି। ମୁଁ ତ ଭଲ ପାଇବି କ'ଣ, ଭଗବାନଙ୍କର ଇଚ୍ଛା ଅଛି ଯେ ମୋତେ ଜଗା ଭଲ ପାଉଛି ବୋଲି ମୁଁ ତାକୁ ଭଲ ପାଇପାରୁଛି। ତ ସେଇଥିପାଇଁ ଅନୁଭୂତି ତ ବହୁତ ଅଛି, କିନ୍ତୁ ମୁଁ ଗୋଟିଏ କହୁଛି। ସେ ଭିତରୁ ଗୋଟେ ଥର ଆମ ବାପା ମାଆଙ୍କ ସହିତ ଆସିଥିଲେ, କିନ୍ତୁ ମୁଁ ମୋ ପର୍ସ ଆଜି ଯେମିତି ଭୁଲି ଯାଇଛି, ସେଇଦିନ ବି ସେମିତି ଭୁଲି ଯାଇଥିଲି, କାରଣ ସେଟା ବ୍ୟାଗ୍ ରଖିବାକୁ ପଡ଼ୁଛି, ଭିତରକୁ ଆଲାଉ ହେଉନି। ତ ମୁଁ ସେଦିନ ପଇସା ଆଣିବାକୁ ଭୁଲି ଯାଇଥିଲି। ତ ଆମେ ମୋ ଛୋଟ ଗୋଟେ ପୁଅଟେ, ତ ବହୁତ ଜୋରେ ଭୋକ ଲାଗିଲା। ଆମେ କେଉଁଠି କରିବୁ? ଆମେ କ'ଣ କରିଛୁ, ବାବା ଆଉ ମୋ ଭଉଣୀ ସେମାନେ ଗୋଟେ ଜାଗାରେ ଅଛନ୍ତି, ତାଙ୍କ ଦୁଇ ଜଣଙ୍କ ପାଖେ ହିଁ ପଇସା ଥିଲା, କିନ୍ତୁ ମୋ ମମିଙ୍କ ପାଖେ ଆଉ ମୋ ପାଖେ ନଥିଲା। ତ ଆମେ ବହୁତ ବୁଲିଲୁ, ଯେଉଁ ମନ୍ଦିରରେ ଆମେ ପ୍ରସାଦ ଖାଉ, ଯେଉଁ ଗଛ ମୂଳେ, ସେ ନନାଙ୍କୁ ବି କହିଲୁ। ସେ କହିଲେ ନାଇଁ, ପଇସା ନଥିଲେ ଦେଇ ହେବନି। ବହୁତ ଦୁଃଖ ଲାଗିଲା। ତାପରେ ଜଗନ୍ନାଥଙ୍କୁ ଏମିତି ମାନେ ଭକ୍ତିରେ ମୁଁ ଡାକିଲି ଯେ ଭଗବାନ ମୋତେ ଜଣେ ମୋତେ ଗୋଟେ ଭଲ ଫ୍ୟାମିଲି, ସେମାନେ ତାଙ୍କର ବହୁତ ଅନ୍ନ ଆଉ ଗୋଟେ ବଳି ଯାଉଥିଲା, ତ ସେ ଭାବୁଥିଲେ, ଖୋଜୁଥିଲେ କାହାକୁ କାହାକୁ ଦେବେ, କିନ୍ତୁ ମାନେ ମୁଁ ଭାବିନଥିଲି ସେ ମୋତେ ଡାକିକି ଦେବେ। ତ ସେ ଡାକିକି ଯେଉଁ ଦେଲେ, ମୋତେ ଏତେ ଖୁସି ଲାଗିଲା। ମୁଁ ସେଦିନ ଏତେ ମୋ ଆଖିରୁ ଛଲ ଛଲ ଲୁହ ବାହାରି ପଡ଼ିଲା। ମୁଁ କହିଲି ନା, ଜଗା ମୋ କଥା, ମୋ ଦୁଃଖ ଶୁଣିଛେ। ମୋ ଛୁଆଟା ମୁଁ ନ ଖାଇଲେ ଚଳିବ, କିନ୍ତୁ ଗୋଟେ ମା ପାଇଁ ତା ଛୁଆଟା ବହୁତ ମାନେ ନ ଖାଇଲେ ଗୋଟେ ମା କେମିତି ଖାଇପାରିବ? ସେଥିପାଇଁ ବୋଲି ମୋତେ ସେଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି ମୋ ଜଗା ଉପରେ।
ଜଗା ଉପରେ ମୋର ବଡ଼ ଅନୁଭୂତି। ବାସ୍ତବରେ ଜଗା 60 ପଉଟି ଖାଉଛି, 56 ଭୋଗ ଖାଉଛି। ସତ କଥା କହିବାକୁ ଗଲେ କାହାକୁ ସେ ଭୋକରେ ଶୁଆଉନି। ଆପଣ କହିବେ କେମିତି ଏଇ ଜଣେ ଲୋକ ରାସ୍ତା କଡ଼ରେ ପଡ଼ିଛି, କ'ଣ ଖାଉଛି କ'ଣ ପିଉଛି କିଛି ଜାଣି ହେଉନି, ଖାଇଲେ ଖାଇଲା ନ ଖାଇଲେ ଖାଇବାକୁ ହିଁ ପାଉନି। ନାଇଁ ଆଜ୍ଞା, ଜଗା ଆମମାନଙ୍କୁ ଖାଇବାକୁ ଦେବା ପାଇଁ ସର୍ବପ୍ରଥମେ ମା ଛାତିରେ ଦୁଗ୍ଧ ଦେଇ ପଠେଇ ଦେଇଛି। 60 ପଉଟି ସେ ଖାଉଛି, ଖାଲି ସେମିତି ନୁହେଁ, ନ ଦେଇକି ଖାଉନି। ଆମେ ଏବେ ଡବା କ୍ଷୀର ଖାଇବା ସେଇଟା ଆମ ବିଚାର, ଆମେ କହିପାରିବାନି। ଦ୍ୱିତୀୟତଃ ଆମ କର୍ମକୁ ନେଇକି କେତେ ଦିନ ଉପାସ ରହିବା, କେତେ ଅନ୍ନ ଆମେ ଫୋପାଡ଼ୁଥିଲେ, ତାକୁ ବି ଆମର ପ୍ରତିଫଳନ କରିବାକୁ ପଡ଼ିବ। ତେଣୁ ଜଗା କେବେ କାହାକୁ ଭୋକରେ ଶୁଆଏ ନାହିଁ ବା କାହାକୁ ସେ ଉପାସ ରଖେ ନାହିଁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ମାନେ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି, ମୁଁ ତ ନିମିତ୍ତ ମାତ୍ର, ବାସ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ସେଠି ନୀତିକାନ୍ତି ସବୁ ଦେଉଛନ୍ତି। ଆମ ନମିତା ଅଗ୍ରୱାଲ ମ୍ୟାମ୍, ସେ ଆମ ଅନୁଗୁଳର, ମୁଁ ତାଙ୍କୁ ଛୋଟରୁ ଜାଣିଛି। ତ ସିଏ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଯେଉଁ ଦେଖାଉଛନ୍ତି, ମୁଁ ତ କହୁଛି ସମସ୍ତେ ଏଇ ଚ୍ୟାନେଲକୁ ଦେଖନ୍ତୁ, ସମସ୍ତେ ଜଗନ୍ନାଥଙ୍କର ଶରଣରେ ଆସନ୍ତୁ, ଏଭ୍ରି ମୋମେଣ୍ଟରେ ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଏଇ ଯେଉଁ ଇଏଟା ଏଇ ଭାଇଙ୍କର ମୋତେ ବହୁତ ଭଲ ଲାଗେ। ଆଉ ଆର ଜଣେ ଭାଇ ବି କୁହନ୍ତି, ମୁଁ ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲା କି ମୁଁ ଅନ୍ କରିଦିଏ ସୁଇଚ୍, ମୁଁ ଆଗ ଜଗାକୁ ଦେଖିବି, ତାପରେ ମୁଁ ତୁଳସୀ ମାଙ୍କୁ ଦେଖିବି, ତାପରେ ମୁଁ ମାନେ ହାତ ଦେଖିକି ବେଡ୍ ଉଠେ, ତାପରେ ଯାଇକି ମୋର ଦିନଚର୍ଯ୍ୟା ଷ୍ଟାର୍ଟ ହୁଏ। ତ ମୁଁ ଏଇ ଭାଇଙ୍କ ଇଏରେ ମୋତେ କହିବା ପାଇଁ ବହୁତ ଗୋଟେ ଇଚ୍ଛା ଥିଲା। ମୋର ବହୁତ ଲେଟ୍ ହେଇଗଲାଣି, ଆଜି ସେମ୍ ଡେରେ ଆମେ ଫେରିବାର ଅଛି, ଫିର୍ ବି ମୁଁ ଏଇ ଭାଇଙ୍କୁ ଦେଖିଦେଲି ବୋଲି ମୁଁ ରହିଗଲି, ମୋ ପାଦ ରହିଗଲା ନାଇଁ ମୁଁ ଆଜି କହିବି ବୋଲି। କାରଣ ୟା ପୂର୍ବରୁ ଯେଉଁ ଆସିଥିଲୁ, ମୋ ହଜବେଣ୍ଡଙ୍କର ବହୁତ ଇଚ୍ଛା ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ, କିନ୍ତୁ ସେ କହିପାରିନଥିଲେ, କାରଣ ଆମ ପାଖେ ଟାଇମ୍ ନଥିଲା। କିନ୍ତୁ ଦେଖନ୍ତୁ ଭଗବାନଙ୍କର କେତେ ଇଚ୍ଛା, ଆଜି ମୋର କହିବାର ଇଚ୍ଛା ବି ମାନେ ପୂର୍ଣ୍ଣ ହେଇଗଲା। ଆଉ
ଆଜି ହଜବେଣ୍ଡ କୁଆଡ଼େ ହଜେଇ ଦେଇଛ?
ନାଇଁ, ହଜବେଣ୍ଡ ଆସିପାରିନାହାନ୍ତି, ତାଙ୍କର ବହୁତ ବ୍ୟସ୍ତ ଅଛି।
ଆଉ ଥରେ ଆସିଲେ ବାକି ରହିଲା, ସେ ଆସିବେ କହିବେ, ଆଉ ଆସିଲେ କହିଲେ ତାଙ୍କୁ ଆମେ ନିଶ୍ଚିତ ଭାବରେ କ'ଣ ଗୋଟେ ଏଠି ପୁରସ୍କାର ଦେଇକି ଛାଡ଼ିବୁ, ମାନେ ଯାହା କିଛି ଆମ ଜୟ ଜଗନ୍ନାଥ ଟିଭି ଦଉ। ଆଜି ତମକୁ କିଛି ମାନେ ଏବେ ତ ନାହିଁ ଆଉ କ'ଣ। ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ଇଏ ମା ପରା ଆଗରୁ ବୋଧେ କେବେ କହିଥିଲା ନା କ'ଣ, ମୋଟେ କହିନି।
ଆସିନି ବା, ମୁଁ ତତେ ଦେଖି ବୋଲି ଆଇଛି, ମୁଁ ଏତେ ବାଟ ଦୌଡ଼ି।
ମୁଁ ସବୁବେଳେ ଦେଖେ, ମୁଁ ସବୁବେଳେ ଜଗନ୍ନାଥ ଟିଭି ଦେଖେ। ମୁଁ ଦେଖିକି ମୁଁ ଟିକେ ଦେଖା କରିବି, ମୋର ଅନୁଭୂତି କିଛି କହିବା ନାହିଁ।
ହଉ ଲୋ ମା, ହଉ ହଉ ମା, ମୋର ମା ଧନ। କୋଉଠୁ ଆଇଛ ଲୋ ମା?
ବାଲେଶ୍ୱର ଜିଲ୍ଲା ସୋର ଏ ଅନ୍ତପୁର।
ବାଲେଶ୍ୱର ଜିଲ୍ଲା ସୋର ଅନ୍ତପୁର। ବଢିଆ ଜାଗା ଆଉ। ଆଚ୍ଛା ମା, ନାଁ କଣ?
ରମ୍ଭାମଣି ରାଉତ।
ରମ୍ଭାମଣି ରାଉତ। ହଉ ମା, ଅନୁଭୂତି କହିବ ବୋଲି କହୁଥିଲ, ହଉ କୁହ, କଣ ଅନୁଭୂତି କହିବ?
ଆସେ ରଥ ବେଳକୁ ଆସେ ବି, ତାପରେ ପୂର୍ଣ୍ଣମୀ ବେଳକୁ ଆସେ, ରୁହେ 7-8 ଦିନ ମାସେ। ମୋ ବଡ଼ ଜଇଁ ଯେ ସିଏ ହେଉଛନ୍ତି ସାଇନ୍ସ କଲେଜର ଲେକ୍ଚର ଓଡ଼ିଆର। ସିଏ ପୁରୀର ତାଙ୍କ ଷ୍ଟାଫ୍ ଅଛି, ସେ ଖାତା ଫାତା ଦେଖିତେ ଆସନ୍ତି, ସେ ସବୁବେଳେ ଘିନିକି ଆସନ୍ତି। ସେଟା ରିଟାୟାର୍ଡ ହେଲେଣି। ଏ ବଡ଼ ଝିଅ ଜଇଁ ସବୁ ଆସିଛନ୍ତି।
ମାନେ ଜୋଇଁ ବି ରିଟାୟାର୍ଡ ହେଇଗଲେଣି? ହଁ। ଏ ମାଉସୀ, ତମକୁ କେତେ ବୟସ ହେଲା?
76 ବର୍ଷ।
76 ବର୍ଷ ହେଇଗଲାଣି? ନାଇଁ ଯା।
ଚାଲିପାରୁନି, ପ୍ରାୟ କଷ୍ଟ କରିକି ଜଇଁ ଝିଅ ଧରିକି ଆଣିଲେ। ମୋ ମନ ଦୁଃଖ, ମୁଁ ଟିକେ କାଳିଆକୁ ମୁଁ ଦେଖିବି, ମୁଁ ଟିକେ କାଳିଆକୁ ମୁଁ ଦେଖିବି ବୋଲି ଆଇଛି। ମୁଁ ରାତି ଗାଡ଼ି ସାରା ଆସୁଛି, କାଳିଆ ତତେ ଦେଖିବି। ଫାଷ୍ଟ ଯାଇକି ବାପା ଦେଖିନି ଏକା କାଳିଆ ଆଉ ବଳିଆ ସୁଭଦ୍ରାକୁ ଦେଖିପାରିନି। ମୁଁ ଯାହା ମନରେ ଭାବୁଥିଲି କାଳିଆ ତତେ ଦେଖିବି, ସେଇଠି ଦେଖିଲା। ପୁଣି ଦ୍ୱିତୀୟ ଥର ଗନି। ଏଥର ଯେରକମ ପ୍ରଭୁଙ୍କୁ ତିନି ମୂର୍ତ୍ତି ଚାରି ମୂର୍ତ୍ତି ଦେଖିନି, ମୁଁ ଏତେ ଥର ଆସୁଛି 10, 12, 15 ବର୍ଷ ହେଲା, ମୁଁ କେହି ବେଳେ ଏରକମ ଦେଖିଥିନି। ଆଜି ସବୁ ପୁରା ଭଲିକି ଦେଖିବି। ଆଉ ବାପା ଆସିପାରିବିନି, ଚାଲିପାରୁନି, ଅଣ୍ଠି ଆଣ୍ଠୁ।
କିଛି ହବନି, ମାତ୍ର 76 ହେଇଛି। 84 ବର୍ଷ ଗଲା ପରେ ଭାବିବ ମହାପ୍ରଭୁ କଣ କରୁଛନ୍ତି।
ଆଇଛି ମାନେ ମୁଁ ଟିକେ ଦେଖିବି, ତାକୁ କହିବି ସବୁ କଥା।
ହଉ ଲୋ ମା, କିଛି ତ କହୁନ ଆଉ, ଖାଲି ଆସିଲା ପରେ ଏଠି କିଛି ଆଉ ମନେ ପଡୁନି ଆଉ। ଆଚ୍ଛା ମା, ଏ ଘର ସଂସାର କରିବା, ପିଲାମାନଙ୍କୁ ମଣିଷ କରିବା, ଏ ସବୁ ଭିତରେ କଣ କେମିତି ମହାପ୍ରଭୁ ଅନୁଭୂତି କରିଛ ଟିକେ କୁହ।
ବହୁତ ବିପଦ ହେଇଛି, ବିପଦରେ ସବୁବେଳେ ସବୁ କାଳିଆକୁ ମୁଁ ସବୁବେଳେ ବିପଦର ଡାକେ, କିନ୍ତୁ କାଳିଆ ମୋର ସବୁ ବିପଦ। ଯାହା ଘରର ମୋର ଚାବି କାଠିଟେ ହଜିଗନେ, ଚାବି କାଠିଟେ ହଜିଗନେ କି ଯିଏ କଥାଟା କହିନେ, ଯିଏ ମୋତେ ଖରାପ କଥାଟେ କହିନେ, ମୁଁ କାଳିଆ ଜପ କରେ ବସିକି, କାଳିଆ ନାଁ କରେ। ଆଉ ତାଠାରୁ ମୁଁ କ'ଣ ଅନୁଭୂତି କହିବି? ମୋର ସବୁ ଅନୁଭୂତି କାଳିଆ ପାଖରେ, ତା ପାଦ ପଦ୍ମରେ।
ଇଏ ଗୋଟେ ବଢିଆ କଥା ମା, ଗୋଟେ ଭଲ କଥା କହିଦେଲେ। ମୋ ଚାବି କାଠି ହଜିଗଲେ ତ ମୁଁ କାଳିଆକୁ ଡାକେ ଆଉ।
ଯଦି କିଛି ବିପଦ ହେଲା, କାଳିଆ ତୁ ରକ୍ଷା କର, କିନ୍ତୁ ରକ୍ଷା କରେ କାଳିଆ, ମୋତେ ରକ୍ଷା କରେ।
ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସବୁ ମସ୍ତେ ସବୁବେଳେ କାଳିଆ ପାଦ ପଦ୍ମର ଘର ସଂସାର ଛୁଆ ପିଲା ସବୁ ସମର୍ପଣ କରିଦିଅନ୍ତୁ, ସିଏ ତାର ସବୁ ବୁଝିବ କରିବ।
ଆମକୁ ତ ହାତ ଦେଲା କାଳିଆ, ଗୋଡ଼ ଦେଲା, ସବୁ ଦେଲା, ଆମେ କାହିଁକି କିଛି କରିବାନି? ସିଏ କଣ ଠିକା ନେଇଛି ଖାଲି ଆମ ସମସ୍ତଙ୍କୁ ଖାଲି ସେଇ ବୁଝିବ, ସେ ସବୁ କରିବ? ମାଉସୀ କହିଲାଣି ମାନେ ସେ ସବୁ କରିବ।
ସିଟି ପାଇନି, ଗାଡ଼ିରେ ବସିନି, ପୁଣି କାଳିଆ ଦର୍ଶନ କନି, ସବୁ ଭଲ ରାଣୀ ବାପା। ମୁଁ ସୁଧୁ ଚାଲି ପାରୁନି, ଝିଅ ଜଣେ 2 ଜଣ ଧରି ଧରି କାନ୍ଦେ।
ଚାଲି ପାରୁନ କହିକି ଏଠି ଭଲ ଠିଆ ବି ହେଇପାରିଛ। ଏ ମାଉସୀ ଭଲ ଦମ୍ଭ ଅଛନ୍ତି। ତମେ ଦମ୍ଭ ଅଛ, କାହିଁ କହିବ ମୁଁ ଚାଲି ପାରୁନି? ନାଇଁ ନାଇଁ, କହିବ ମୁଁ ଦମ୍ଭ ଅଛି। କେହି ଆଉ ଧରିବେନି। ଏଇନା ଦେଖିବ। ଭାଇ ଦର୍ଶନ କରିସାରିଲଣି?
ହଁ, 2 ଥର ଦର୍ଶନ କରିକି ଆଇଲି।
2 ଥର ଦର୍ଶନ କଲଣି, ଆଉ ଚାଲି ପାରୁନି କଣ?
ଟେକିକି ବାପା, ଯେକଟ ଝିଅ ଜଇଁ ନାତି ସବୁ ଆଣିছে।
ଲୋକ ଅଛନ୍ତି ଖଟ ଉପରେ, ତାଙ୍କୁ ଟେକିକି ଆଣିଲେ ବି ଆସିପାରୁନାହାନ୍ତି, ଆଉ ତମେ ତ ଦମ୍ଭ ଅଛ।
ମନ ଦୁଃଖ ସବୁବେଳେ କାଳିଆ। ଆଉ ମୋ ସେଇ ଝିଅର, ବଡ଼ ଝିଅର ସାନ ପୁଅଟି MSc pass କରି ରହିଛି, କେଣେ କିଛି ସୁବିଧା ହଉନି। ମୁଁ କାଳିଆକୁ ମାନସି କରି ଗଲି, ତାକୁ କେଇଠି ଟିକେ ଭଲ ଇଏରେ ନଗେଇଦେଲେ ମୁଁ ଫେର ତାକୁ ଧରିକି ବାନ୍ଧା ବାନ୍ଧା।
ଏଥର କହିଦିଅ, ଯେଝା ଜଞ୍ଜାଳ ଯିଏ କରି ସିଏ ଠାକୁରଙ୍କୁ ଡାକିଏ, ମୁଁ ଆଉ ତମ ପାଇଁ ଡାକିବିନି, ହେଲା? ଏଥର କହିବ ମୁଁ ଆଉ ଡାକିବିନି, ତମେ ଡାକ, ମୁଁ କେତେ ଦିନ ଡାକିବି? ଏଥର ତମେ ଗିନି ଖଣ୍ଡେ ଧରି ଘରେ ବସିକି ହରେ କୃଷ୍ଣ ହରେ କୃଷ୍ଣ।
4ଟା ବେଳୁ ଉଠିକି ସେ ପ୍ରାର୍ଥନାଟା ଦେଖେ, ଆଳତୀଟା ଦେଖେ, ତାପରେ ଏଇ ଯେଉଁ ଇଏ ଅନୁଭୂତି ଶୁଣେ, ତାପରେ ଜଗନ୍ନାଥ ଚ୍ୟାନେଲ ଲଗେଇ ଦେଇକି ସବୁଟା ମୁଁ ସବୁ ଶୁଣୁଛି, ମୋର ଆଉ କିଛି କଥା ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା, ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ, ସିଧା ଟିକେ ବୁଲି ଯାଆନ୍ତୁ। ହଁ, ସିଧା ଦେଖିବେ ନା।
ଭଦ୍ରକରୁ ଆସିଛି, ବସନ୍ତ ମଞ୍ଜରୀ ସାହୁ ମୋ ନାଁ।
ଭଦ୍ରକରୁ, ନାଁଟି ବସନ୍ତ ମଞ୍ଜରୀ ସାହୁ। ବସନ୍ତ ଋତୁ ଆସିଲେ ଆମ୍ର ବୃକ୍ଷା ମୁକୁଳିତା ଭବନ୍ତି, ମାନେ ସବୁ ବୃକ୍ଷ ମାନେ ପଲ୍ଲବୀ ଉଠନ୍ତି, ଆଉ ମାଙ୍କର ନାମ ପୁଣି ମଞ୍ଜରୀ। ହଉ ମା, କଣ ରହିଛି ଅନୁଭୂତି?
ଅନୁଭୂତି ମୋର ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କର ଅନୁଭୂତି ପାଇଛି। ଆଉ ଏବେ ବଡ଼ ବଡ଼ ଅନୁଭୂତି କହିବି କି ଛୋଟ ଅନୁଭୂତି କହିବି? ମାନେ ପ୍ରତିଦିନର ଛୋଟ ଛୋଟ।
ଟିକେ ମା ଏଇପଟକୁ ଆସନ୍ତୁ, ଏଇଠି ଏଇଠି ଏଇ ତାରି ଉପରେ ଠିଆ ହୁଅନ୍ତୁ। ଗୋଡ଼ କାଟୁଛି କି ନାଇଁ ତ? ସିଧା ଚାହିଁବେ।
ଆଉ ଏବେ ନିକଟରେ ଗୋଟେ ବଡ଼ ଅନୁଭୂତି ପାଇଲି।
ପ୍ରତିଦିନ ଅନୁଭୂତି। ଆଜ୍ଞା। ଆଉ ଏବେ ମାର୍ଗଶିର ମାସ, ମୁଁ ଅଗଷ୍ଟ ମାସରୁ ଯାଇକି ଥିଲି ବାଙ୍ଗଲୋରରେ ପୁଅ ବୋହୂଙ୍କ ପାଖରେ। ବୋହୂ ପ୍ରେଗନେନ୍ସି ଥିଲା, ତାପରେ ହଁ ତାର ଡେଲିଭରି ହେବାର ଥିଲା ଡିସେମ୍ବର ଜାନୁଆରୀ 3ରେ। ମୁଁ ପଳେଇ ଆସିଲି ମାଣ ବସେଇବି ବୋଲି, ମୁଁ ଟାଇମ୍ ତ ହେଇନି, ଆଉ ଛୁଟିରେ ବୋହୂ ରହିଗଲା ପରେ ମୁଁ ଆସିଲି, ମାନେ ମାଣ ଟିକେ ବସେଇ ଦେଇକି ଘରୁ ଆସିବି ବୋଲି। ମାଣ ବସେଇବାକୁ ଆସିଛି, ହଠାତ୍ ଏମିତି ବୋହୂର ହ୍ୱାଇଟ୍ ଇଏ ୱାଟର ଡିସଚାର୍ଜ ହେଇଗଲା। କେହି ନାହାନ୍ତି ପାଖରେ, ପୁଅ ଛାନିଆ ହେଇକି ମେଡ଼ିକାଲ ନେଇକି ପଳେଇଗଲା। ଭୋରୁ 5ଟାରେ ଉଠିକି ମୁଁ ଠାକୁର ଘରେ ଥିଲି। ଫୋନ୍ କଲା ଯେ ଆଉ ବୋଉ ଆଉ ଏଇଭଳିଆ ହେଲା, ମୁଁ ମେଡ଼ିକାଲ ନେଇ ଆସିଛି। ମୁଁ ସେଇଠି କାଳିଆ ପାଖରେ ଆଳତି ପ୍ରଥମେ ଉଠିକି, ମୁଁ ଏଠିକି ଯେତେ ଥର ଆସିଲିଣି ଟିକେ ମଙ୍ଗଳ ଆଳତି ଦର୍ଶନ କରିପାରେ ନା ବୋଲି ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ତ ସେଠି କରିପାରୁନି, ହେଲେ ପ୍ରତିଦିନ ରାତି 4ଟାରୁ ଉଠି ଗାଧୋଇ ପଡ଼ିକି ଘରେ ଟିକେ ଆଳତି କରିଦେଇକି ଟିଭିରେ ମଙ୍ଗଳ ଆଳତି ଦେଖିଦିଏ। ଦେଇ ମଙ୍ଗଳ ଆଳତି ଦେଖୁଥାଏ, ସେ ଫୋନ୍ କଲା ଯେମିତି ମୁଁ ଆଉ ସେତେବେଳେ ଡରି ଯାଇକି କାଳିଆକୁ ଅନେଇକି କହିଲି, କାଳିଆରେ ଆଉ ମୁଁ ନଥିଲା ବେଳେ ପିଲା ଏମିତି ହଇରାଣ ନ ହେବେ, ଆଉ ଆଜି ତୋତେ ଯିବାକୁ ପଡ଼ିବ, ବୋହୂ ଆଡ଼ମିସନ୍ ହେଇଛି ମେଡ଼ିକାଲରେ, ଆଜି ତୋତେ ଯିବାକୁ ପଡ଼ିବ। ସେ କିନ୍ତୁ ମୋତେ ନିରାଶ କରିନି। ଅଖଣ୍ଡ ଦୀପ ଦେଇକି ତାକୁ ଯେତେବେଳେ ମୁଁ ଡାକିଲି, ସେ ସେତେବେଳେ ମୁଁ ଜାଣିପାରିଲି ଯେ ମୋ କଥାରେ ସେ ସମର୍ଥନ ଅଛି। ପ୍ରତି ମୁହୂର୍ତ୍ତରେ ସେ ମୋ କଥା ସମର୍ଥନ କରିଛି, ମୋର ସବୁ କଥା ସେ ରଖିଛି। ଆଉ ମୋର ବି ଆଶା, ପୁରା ଆଶା ନିଶ୍ଚିତ ସେ ଯିବ। ତାପରେ ଘଣ୍ଟେ ପରେ ଫୋନ୍ ଆସିଲା ଯେ ମୁଁ ବୋହୂ ଆଡ଼ମିସନ୍ ହେଇକି ମାନେ ପେନ୍ ହେବା ସମୟରେ କି କହୁଛି ଯେ ବୋଉ ମୋ ନାଁରେ ଦୀପ ଟିକେ ଜାଳି ଦିଅ। ମୁଁ କହିଲି ମୁଁ ଦୀପ ଜାଳି ଦେଇଛି, ଆଉ ତୁ କଷ୍ଟରେ ରହିକି ଡାକିଲୁଣି, ଠାକୁର ଯାଇସାରିଲେଣି ତୋ ପାଖକୁ, ତୋର କିଛି ଅସୁବିଧା ହେବନି। ତାପରେ ମାନେ ସମସ୍ତେ କହିଲେ ୱାଟର ଡିସଚାର୍ଜ ହେଇଯାଇଛି, ସେ ତ ସିଜରିଂ ହେବ, 24 ଘଣ୍ଟା ପରେ ଡକ୍ଟର ସିଜରିଂ କରିଦେବେ। ମୁଁ କହିଲି କାଳିଆକୁ ଜଣା, ଯାହା କରିବ କାଳିଆ କରିବ, ତାକୁ ତ କହିଛି ଯା ବୋଲି। ତାପରେ 10ଟା ବେଳେ 11ଟା ବେଳକୁ ଫୋନ୍ କଲା ଯେ ପୁଅ ବୋହୂ ପୁଅ ହେଇଛି, ନର୍ମାଲ ଡେଲିଭରି ହେଇଗଲା। ମୁଁ ଯାଇକି ଠାକୁର ଘରେ କହିଲି, କାଳିଆ ତୋ ଋଣ 7 କୋଟିଏ ଜନ୍ମରେ ବି ତୋ ଋଣ ମୁଁ ସୁଝି ପାରିବି ନାହିଁ, ତୋତେ ପ୍ରତିଦିନ ମୋତେ ତୁ ସାହାଯ୍ୟ କରିଛୁ, ଆଉ ଯିବ ଯିବା ପର୍ଯ୍ୟନ୍ତ ବି କରିବୁ, ଯିବ ଯିବା ବେଲେ ବି ତୁ ଆସିକି ମୋତେ ହିଁ ନେବୁ। ଏତିକି ମୋର ତା ପାଖରେ ସବୁବେଳେ ପ୍ରାର୍ଥନା। ଆଉ ତ ବହୁତ ଅନୁଭୂତି ଜୀବନ ସାରା।
ନାଇଁ, ଆପଣ ଯେଉଁ ଅନୁଭୂତି କହିଲେ ବାସ୍ତବରେ ବେଳେବେଳେ ଏମିତି ବି ହୁଏ, ଆଉ ମହାପ୍ରଭୁ ସେ ସମୟରେ ହିଁ ସବୁଠାରୁ ରକ୍ଷାକର୍ତ୍ତା। ତେଣୁ ମହାପ୍ରଭୁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରି ରହିଛନ୍ତି ମୋ ଭକ୍ତ ମୋତେ କେତେବେଳେ ଆଉ କେମିତି ଡାକୁ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହେଁ?
ମୁଁ 18 ମସିହାରେ ମେଡ଼ିକାଲରେ ବମ୍ବେରେ ଆଡ଼ମିସନ୍ ହେଲି, ବ୍ରେଷ୍ଟ କ୍ୟାନ୍ସର ମୋତେ ହେଇଯାଇଥିଲା। ସେତେବେଳେ ଯେତେବେଳେ ମୋତେ ଅପରେସନ୍ ଥିଏଟରକୁ ନେଇଗଲେ, ମୁଁ ଖାଲି କହିଥିଲି ଓଁ ନମୋ ଭଗବତେ ବାସୁଦେବାୟ, ଏତିକି କହିଥିଲି, ମାର ସେନ୍ସଲେସ୍ କରେଇ ଦେଇଥିଲେ ମୋତେ। ମୁଁ ଆଉ କିଛି ଜାଣିନି। ଅପରେସନ୍ ପରେ ବାହାରେ ଦେଖିଲି ଯେ ପୁଅ ଆଉ ତା ବାପା 2 ଜଣ ଛିଡ଼ା ହେଇଛନ୍ତି ମୋତେ ଅନେଇକି, ବହୁତ ବିକଳ ହେଇକି। ମୁଁ ସେତେବେଳେ ବି କହିଲି ଓଁ ନମୋ ଭଗବତେ ବାସୁଦେବାୟ। ସବୁବେଳେ ମୁଁ କୁହେ ଓଁ ନମୋ ଭଗବତେ ବାସୁଦେବାୟ। ସିଏ ହିଁ ସଂସାରଟାକୁ ଚଳେଇଛନ୍ତି, ରକ୍ଷା କରୁଛନ୍ତି। ତାଙ୍କରି ଭରସାରେ ମୁଁ ଆଜି ଯାଏଁ ଦିନ କାଟୁଛି। ପ୍ରତି ମୁହୂର୍ତ୍ତରେ ହିଁ ସେ ମୋତେ ଅନେଇଛନ୍ତି, ମୁଁ ଅନୁଭବ କରିପାରୁଛି। ମୋତେ
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ଚାହିଁଛନ୍ତି, ଆଉ ମୁଁ ତାଙ୍କୁ ହିଁ ଚାହିଁକି ଜୀବନ ଅତିବାହିତ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ମୋହନ ଚରଣ ବଳ, ମୁଁ ଭଦ୍ରକରୁ ଆସିଥିଲି।
ମୋହନ ଚରଣ ବଳ, ଭଦ୍ରକ। ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ପ୍ରତି କ୍ଷଣରେ ମୁଁ ଅନୁଭବ କରୁଛି ମହାପ୍ରଭୁଙ୍କୁ। ଆଉ ଏଇ 5-6 ମାସ ତଳେ ମୁଁ ଏଠି ଗୋଟେ ଘର କରିବା ପାଇଁ ପୁରୀରେ ଗୋଟେ ଆପାର୍ଟମେଣ୍ଟ ଦେଖିଥିଲି ଏବଂ ସେଥିରେ ଚେଟିଂ ବା ଠକାମିରେ ମୁଁ ପଡ଼ିଯାଇଥିଲି ଏବଂ ସେଥିରେ ମୁଁ 10,000 ଟଙ୍କା ଆଡ଼ଭାନ୍ସ ଦେଇଥିଲି ତାଙ୍କୁ, ସିଏ ଫେରାଇଲେନି ନା ଫେରାଇଲେନି ତ ସତ, କିନ୍ତୁ ମୁଁ ଯେତେବେଳେ କିଣିବି ନ କିଣିବି ଗୋଟେ 26 ଲକ୍ଷ ଟଙ୍କାରେ ଗୋଟେ ଆପାର୍ଟମେଣ୍ଟ ଗୋଟେ କିଣିବା ପାଇଁ, ରୁମ୍ଟେ 2 BHK କିଣିବା ପାଇଁ ଚାହୁଁଥିଲି ସେଇ ବାଟମଙ୍ଗଳା ପାଖରେ।
ସେ ଆପାର୍ଟମେଣ୍ଟ। କିନ୍ତୁ ସେଥିରେ ସେ କ'ଣ ହେଲା କି ମୁଁ ଶୋଇଛି, ତା ପରଦିନ ମୁଁ ଚେକ୍ ଦେବା କଥା ତାକୁ, ବିଲ୍ଡରକୁ ଚେକ୍ ଦେବା କଥା। କିନ୍ତୁ ସ୍ୱପ୍ନ ଦେଖିଲି ଠାକୁରଙ୍କୁ, ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଲି। ମୁଁ ଡିସାଇଡ଼୍ କଲି ରାତିରେ, ମୁଁ ସେଠିକି ଆଉ ତାଙ୍କ କଥାବାର୍ତ୍ତାରୁ ଜାଣିଲି ସେ ଓନରକୁ ନମ୍ବର ଦେଲେନି କି ଜଣେଇଲେନି। ତେଣୁ ମୁଁ ନ କିଣିବା ପାଇଁ ଚାହିଁଥିଲି। ନ କିଣିବା ପାଇଁ ଚାହିଁଥିଲି ଯେତେବେଳେ, ତେଣୁ ସେ କ'ଣ ହେଲା ନା ଠାକୁର ସ୍ୱପ୍ନରେ ଦେଖାଦେଲେ। ତାପରେ ସକାଳକୁ ମୁଁ ଡିସାଇଡ଼୍ କଲି ମୁଁ ଆଉ କିଣିବି ନାହିଁ, ତାଙ୍କୁ ମନା କରିଦେଲି। ତାପରେ ସେ 10,000 ଟଙ୍କା ଦେଇଥିଲେ, ଆଉ ଫେରେଇଲେନି। ମୁଁ ସେଇଦିନ ମନେ ମନେ କହିଲି, ପ୍ରଭୁ କ'ଣ ଆପଣଙ୍କ କ୍ଷେତ୍ରରେ ଟିକେ ଜାଗା ଦେବେନି? ଏଇଭଳି ମୁଁ ରହିଥିଲି 4, 5, 6 ମାସ ପରେ। ଆଉ ଏଇ ଅଳ୍ପ ଦିନ ତଳେ ଏଇ ଯେଉଁ ଶ୍ରୀକ୍ଷେତ୍ର ରେସିଡେନ୍ସି ଏଠି ଗୋଟେ ଅଛି ଆପଣଙ୍କ ସେଇ, ହଁ, ଶ୍ରୀକ୍ଷେତ୍ର ରେସିଡେନ୍ସି ଅଛି, ସେଇଠି ଗୋଟେ ମାନେ ଘରଟେ ମୁଁ ପାଇଛି, ପାଇନାହିଁ, କାଲି ରେଜିଷ୍ଟ୍ରି କାଲି କରିବାକୁ ଯାଉଛି। ଭଗବାନ
ଯାହା ହଉ, ଆପଣଙ୍କର ମହାପ୍ରଭୁଙ୍କ ପାଖେ ରହିବାର ଯେଉଁ ଅଭିଯାନ ଥିଲା, ଇଚ୍ଛା ଥିଲା, ମନ ଥିଲା, ପୂରଣ ହେଲା ଆଉ ପୂରଣ ହଉ ମଧ୍ୟ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କର ଇଚ୍ଛା, ମତେ ତ ଲାଗୁଛି ମହାପ୍ରଭୁ ବୋଧେ ଆପଣଙ୍କୁ ଦର୍ଶନ କରିବାକୁ ବେଶୀ ମନ ବଳେଇଛନ୍ତି।
କ'ଣ ତାଙ୍କର ଇଚ୍ଛା, ତେଣୁ।
ଆଉ ଗୋଟେ କଥା, ଆପଣ ଇଏ ସନ୍ଦେଶ ମଧ୍ୟ ମନେ ରଖନ୍ତୁ, ଯଦି ବା କୌଣସି ବିଲ୍ଡରଙ୍କ ଠାରୁ ଆପଣ କିଛି କିଣିବାକୁ ଯାଉଛନ୍ତି, ଟୋକନ ମନି କିଛି ଦଉଛନ୍ତି ହୁଏତ, କାରଣ ଟୋକନ ମନି ବି ମାନେ not ରିଫଣ୍ଡେବୁଲ, ଏଗୁଡ଼ା ମନେ ଆଉ ଟର୍ମ ଆଣ୍ଡ କଣ୍ଡିସନଟିକୁ ଭଲ ଭାବରେ ଦେଖି ନିଅନ୍ତୁ। ଦ୍ୱିତୀୟତଃ, ବିଲ୍ଡରଙ୍କୁ ନ ଧରିଲେ ବେଳେବେଳେ ଫ୍ଲାଟ୍ ଏସବୁ ବଡ଼ ବଡ଼ ଜିନିଷ କିଣାକିଣି ହେଇପାରେ ନାହିଁ। ତେଣୁ ପେପର ୱାର୍କ ଟିକେ ଆଗ କରନ୍ତୁ। ଆପଣଙ୍କ ପାଖେ ପଇସା ଥାଉ ପଛେ ତାକୁ ଫାଇନାନ୍ସିଆଲ କରିଦିଅନ୍ତୁ। ଫାଇନାନ୍ସରେ ଗଲେ ପେପର ୱାର୍କ ପାଇଁ ଆପଣଙ୍କର କିଛି ଅସୁବିଧା ହେବନି। ଥାଉ କିଛି ଆପଣ ଡାଉନ୍ ପେମେଣ୍ଟ, ତାପରେ ଆପଣ ତାକୁ କ୍ଲୋଜ୍ କରିଦିଅନ୍ତୁ, ଅତି ସରଳ। ତେଣୁ କାଗଜପତ୍ର କାମ ଗୁଡ଼ିକ ଠିକ୍ ଦେଖନ୍ତୁ ଆଉ ନିଜର କଥା ଠିକ୍ ନିଅନ୍ତୁ। ଆଉ ଯାହା ମହାପ୍ରଭୁଙ୍କର ଇଚ୍ଛା ଥିଲା ପାଖରେ ରହିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହେଁ?
ମୁଁ ଏଇ ଯେଉଁ ଜଗନ୍ନାଥ ଟିଭି ହେଇଛି, ଜୟ ଜଗନ୍ନାଥ ଟିଭି, ମୁଁ ନମିତା ମ୍ୟାଡ଼ାମ ଏବଂ ସୀତାରାମ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ ତାଙ୍କୁ। ସେ ଏହା ମାଧ୍ୟମରେ ବହୁତ ସମାଗମ ହେଇଛି ଶ୍ରୀକ୍ଷେତ୍ରରେ। ତେଣୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପ୍ରତ୍ୟେକ ବ୍ୟକ୍ତି ଜଗନ୍ନାଥଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ଆସ୍ଥା ପ୍ରକଟ କରନ୍ତୁ। ନିଶ୍ଚିତ ସେ ଭାବଗ୍ରାହୀ, ସେ ଭାବକୁ ଗ୍ରହଣ କରିବେ ନିଶ୍ଚିତ, ଏବଂ ସେ ତାଙ୍କର ମାନେ ଯାହା ମନରେ ଯିଏ ସ୍ଥିର କରି ଭାବେ, ସେ ନିଶ୍ଚୟ ସେ ଯୋଗାଡ଼ କରିଦେବେ। ତେଣୁ ପ୍ରତ୍ୟେକ ଦୃଢ଼ ବିଶ୍ୱାସ ରଖିଲେ ନିଶ୍ଚିତ ରୂପେ ସେ ଆମର ପରମ କାରୁଣିକ, ସେ ନିଶ୍ଚୟ ଆମର କଥା ବୁଝିବେ।
ଦୃଢ଼ ବିଶ୍ୱାସ ନିହାତି ଦରକାର। ସେଥିପାଇଁ ଭଲ କଥାଟି ଆସେ, କହଇ ଦାସ ଜଗନ୍ନାଥ ମୂଳଟି ଅଟଇ ବିଶ୍ୱାସ। ଆଉ ସେ ବିଶ୍ୱାସ ଟିକେ ଦୃଢ଼ୀଭୂତ ହେବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ହଁ, ମୁଁ ପ୍ରାୟ ସବୁବେଳେ ଦେଖେ। ଏଇ ଭକ୍ତଙ୍କ ଅନୁଭୂତି ଶୁଣେ, ଦେଖିବାକୁ ବହୁତ ଭଲ ପାଏ। ଆଉ ପ୍ରାୟ ଦେଖେ, ସକାଳେ ଦେଖେ ଆଉ ସନ୍ଧ୍ୟାରେ ମଧ୍ୟ ଦେଖେ। ମୁଁ ରିଟାୟାର୍ଡ ଟିଚର, ତେଣୁ ସମୟ ମୋର ବହୁତ ମିଳେ ଏଇ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ।
କେବେଠାରୁ ଅବସର ନେଲେଣି?
2020 ମସିହା ମାର୍ଚ୍ଚ।
ଏଇ 2020 ଅର୍ଥ ଆମର ଭୌତିକ କାର୍ଯ୍ୟରୁ ଆପଣ ଅବସର ନେଇଗଲେ, କିନ୍ତୁ ମହାପ୍ରଭୁଙ୍କ ପାଖରୁ ଆପଣ ଅବସର ନେଇନାହାନ୍ତି କେହି ବି। କାରଣ ମହାପ୍ରଭୁ ସେଇଥିପାଇଁ ଭୌତିକ ଜଞ୍ଜାଳକୁ ତୁଟେଇ ଦେଲେ, କହିଲେ ଏଥର ତୋର ସେ ଭୌତିକ ଜଞ୍ଜାଳ, ପିଲା ଜିଲା ଘର ସଂସାର ବହୁ ଦେଖିଗଲୁ, ବର୍ତ୍ତମାନ ତାକୁ ସେଇଠି ରଖିଦେ, ଏଥର ମୋ ପାଖକୁ ଆ, ମୁଁ ତତେ ଦେଖିବି, ତୁ ମତେ ଦେଖିବୁ। ଏ ଆଉ ସାର୍ଙ୍କୁ ନେଇ ଆସିଛନ୍ତି। ଆଉ ଯାହା ହଉ, କାଲି ରେଜିଷ୍ଟ୍ରି ଭଲରେ ଭଲରେ, ସୁଖରେ ସୁଖରେ, ହସ ଖୁସିରେ ରେଜିଷ୍ଟ୍ରି ହେଇଯାଉ। ରେଜିଷ୍ଟ୍ରି ପରେ ଟିକେ ମହାପ୍ରଭୁଙ୍କୁ ଆପଣ ମୁଣ୍ଡିଆ ଟିକେ ମାରି ଦର୍ଶନ କରିକି ଟିକେ ଯାଆନ୍ତୁ। ତାପରେ ପୁଣି ଯେତେବେଳେ ସବୁ ସରିଯିବ, ଆଉ ଥରେ ଆସିଲେ ଆଉ କିଛି ଆପଣଙ୍କ ଠାରୁ ଅନୁଭୂତି ଆମେ ନିଶ୍ଚିତ ନେବାକୁ ଚାହିଁବା। ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଅନିମା ରାଣୀ ମିଶ୍ର, ଜିଲ୍ଲା ଅନୁଗୋଳ, ଗ୍ରାମ ଶିବପୁର।
ଅନୁଗୁଳରୁ ଅନିମା ରାଣୀ ମିଶ୍ର। ଇଏ ଡବଲ ଏ, ଏ ସ୍କୋୟାର। ଆଚ୍ଛା, ହଉ, ଠିକ ଅଛି। ଏରେ ଅଛନ୍ତି, ପ୍ରଥମରେ ଥାଆନ୍ତୁ, କିଛି ଅସୁବିଧା ନାହିଁ। ଆଚ୍ଛା ମା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ବହୁତ କିଛି ଅନୁଭୂତି। ଭଗବାନଙ୍କୁ ଥରେ ହୃଦୟରେ ବିଶ୍ୱାସ କଲେ ନା ଅନୁଭବ ହୁଏ କି ସବୁବେଳେ ସେ ପାଖରେ ରୁହନ୍ତି। ଭଗବାନଙ୍କର ଦୟାରୁ ମୁଁ ମୋ ସଂସାରକୁ ଫେରି ପାଇଛି। ତ ସେଇ ମାନସିକ ନେଇ ମୁଁ ଆଜି ଭଗବାନଙ୍କ ନିକଟକୁ ଆସିଛି। ତ ଭଗବାନ ହେଉଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ। ସେ ହିଁ ଆଦି, ସେ ହିଁ ସମାପ୍ତ। କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସେ ପରିବ୍ୟାପ୍ତ। ସମସ୍ତେ ହୃଦୟରେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ। ସାର୍, ମୋର ଗୋଟେ ଅନୁଭୂତି। ମୋ ସ୍ୱାମୀ, ମୁଁ, ମୋ ଝିଅ, ଆମେ 3 ଜଣ ବୁଲେଟରେ ହସ୍ପିଟାଲ ଯାଉଥିଲୁ। ହଠାତ୍ କ'ଣ ହେଲା ମୁଁ ଜାଣିନି, ହଠାତ୍ କି ଆମେ ଖସି ପଡ଼ିଲୁ। ତ ସେତେବେଳେ ମୋତେ ଲାଗିଲା କି ମୁଁ ଏକୁଟିଆ ହେଇଯାଇଛି। ତ ଆଣ୍ଠୁ ମାଡ଼ିକି ଭଗବାନଙ୍କୁ ଡାକିଲି।
କୋଉଠୁ ଖସି ପଡ଼ିଲେ?
ସେ FCI road ଥିଲା, ଆମେ ବୁଲେଟରୁ ଖସି ପଡ଼ିଲୁ।
ବୁଲେଟରେ ଯାଉଥିଲେ, ଆଚ୍ଛା, ହଁ।
ତ ମୁଁ ଆଣ୍ଠୁ ମାଡ଼ିକି ବସି ପଡ଼ିଲି, କାନି ପତେଇ ଦେଲି, ମହାପ୍ରଭୁ ତମେ ମୋ ଭାଇ, ତମେ ଆସ, ମୋତେ ରକ୍ଷା କର, ତମେ ନ ଆସିଲେ ମୋର ଅଛି କିଏ? ଭଗବାନ ମୋତେ ସାହାଯ୍ୟ କରନ୍ତୁ, କାହା ନା କାହା ମାଧ୍ୟମରେ ମୋତେ ସାହାଯ୍ୟ କରନ୍ତୁ। ସେତିକି କହିଛି। ମୋ ସ୍ୱାମୀ ଆଉ ଝିଅ ବହୁତ ଚେଷ୍ଟା କରିଲେ, ସେ ଉଠୁନଥିଲେ। ତ ଭଗବାନଙ୍କ କୃପାରୁ ମୋ ଝିଅର କାନ୍ଦ ଶୁଣିଲା। ମୁଁ ସେଇଠୁ ମୋ ଜୀବନ ବସିଲା କି ମୋ ଝିଅ ଅଛି। ତ ସେ କେହି ନଥିଲେ ରାସ୍ତାରେ, 10 ଜଣ ଏକାବେଳେ ଆସିଗଲେ, ପାଣି ସବୁ ସାହାଯ୍ୟ ସହଜ। ଭାଇ ବୋଲି ଡାକିଥିଲି, ଭାଇ ମୋତେ ସାହାଯ୍ୟ କଲେ। ଆଉ ସେଇ ମୋର ଆମେ ଏପ୍ରିଲ ମାସରେ ପଡ଼ିଲୁ, କିନ୍ତୁ ମାର୍ଚ୍ଚ ମାସରେ ମୁଁ ଭଗବାନଙ୍କୁ ସ୍ୱପ୍ନରେ ଦେଖିଥିଲି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱପ୍ନରେ ଦେଖାଦେଲେ ଆଉ କହିଲେ କି ତୋ ଜୀବନରେ ବହୁତ ବଡ଼ ଝଡ଼ ଆସୁଛି, ଏ ଝଡ଼ ଥମିଗଲେ ତୋର ସବୁ ଭଲ ହେବ। ତ ମୁଁ ଉଠି ପଡ଼ିଲି, କହିଲି ମହାପ୍ରଭୁ ଏ ସ୍ୱପ୍ନ ଦେଲ, ଏଠୁ ରକ୍ଷା କରିବା ଦାୟିତ୍ୱ ବି ତୁମର। ମୋ ବାପା ମା ବହୁତ ଭଗବାନ ଜଗନ୍ନାଥକୁ ବିଶ୍ୱାସ କରନ୍ତି। ଦୁଃଖ ହଉ ବା ସୁଖ, ଦୁଇ ହାତ ଟେକି ଦିଅନ୍ତି, ଭଗବାନ ତମେ ହିଁ ରଖିବ, ଯାହା କରିବ ତମେ ହିଁ କରିବ। ତ ସେଇଠୁ ମୋ ଭାଇ ଜଗନ୍ନାଥ ହେଉଛନ୍ତି ମୋ ଭାଇ। ତ ମୋର ଜଣେ ଭାଇ, କିନ୍ତୁ ମୁଁ ସବୁବେଳେ କୁହେ ମୋର 3 ଜଣ ଭାଇ, ଜଗନ୍ନାଥ, ବଳଭଦ୍ର ମୋ ଭାଇ ସେ। ତ ମୁଁ ଆଜି ମୋ ଭାଇ ଘରକୁ ଆସିଛି, ମୋ ମାନସିକ ପୂରିଛି, ମୋ ଶଙ୍ଖା ସିନ୍ଦୁର ମୋ ଝିଅ ପାଇକି ମୁଁ ବହୁତ ଖୁସିରେ ଅଛି। କିନ୍ତୁ ଭଗବାନଙ୍କୁ ଗୋଟିଏ ଗୁହାରି, ଦୟାକରି ମୋ ମାଆର ଆଖି ଦୁଇଟି ଫେରେଇ ଦିଅନ୍ତୁ, ସେଇଟା ମୋ ଜୀବନର ଗୋଟେ ଦୁଃଖ ହେଇକି ଅଛି। ତଥାପି ମୁଁ ଭରସା ରଖିଛି, କାଳେ କେବେ ଭଗବାନ କେବେ ଏ ଭିକ ଦେବେ।
ନିଶ୍ଚିତ ଭାବରେ ତାଙ୍କ ଦବାରେ କେବେ ଊଣା ନାହିଁ, ଆଉ ଆମେ ସେଇଭଳି ତାଙ୍କଠାରୁ ନେବା ଦରକାର ବା ତାଙ୍କୁ ସେଇଭଳି ମାଗିବା ଦରକାର। ଭରସା ତ ନିହାତି ରହିବା ଦରକାର। ତେଣୁ ଭରସା ରଖିଲେ ମହାପ୍ରଭୁ ପୂର୍ଣ୍ଣ କରନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ଜୀବନରେ କେବେ ଥରେ ଶ୍ରୀମନ୍ଦିର ଆସିବାକୁ ଚେଷ୍ଟା କରନ୍ତୁ। ଭଗବାନ ଯାହା ବି ଦେବେ ତମେ ରଖିବାକୁ ଜାଗା ପାଇବନି, ଆଉ ଯାହା ଛଡ଼େଇ ନେବେ ସତ ଚେଷ୍ଟା କଲେ ବି ରଖିପାରିବନି। ତ ସମସ୍ତେ ଭଗବାନଙ୍କୁ ନିଜର ଆପଣେଇ ନିଅନ୍ତୁ। ଆମେ ଭଗବାନଙ୍କୁ ଯେଉଁ ରୂପରେ ଡାକିବା, ବାପା ଭାଇ ଯେଉଁ ରୂପରେ ଡାକିବା, ସେ ଆମକୁ ସେଇ ରୂପରେ ସାହାଯ୍ୟ କରିବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ନମିତା ମ୍ୟାମକୁ ବହୁତ ବହୁତ ଧନ୍ୟବାଦ, ଆପଣ ଏମିତି ଏକ ପ୍ରୟାସ କରିଥିବାରୁ। ଆଉ
ଆପଣ କେମିତି ଦେଖନ୍ତି? ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ହଁ ସାର୍, ମୁଁ ଦେଖେ। ମୋର ଛୋଟ ଛୋଟ ପିଲା ଅଛି, ଫ୍ୟାମିଲି ଅଛି, ସବୁ ଟାଇମ୍ରେ ଦେଖିପାରେନି, କିନ୍ତୁ ଯେତେବେଳେ ବି ମୁଁ ଭଜନ ଜଣାଣ, ଭଗବାନଙ୍କର ନୀତିକାନ୍ତି, ଭକ୍ତଙ୍କ ଅନୁଭୂତି ସବୁ ଦେଖେ, ମୋତେ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମନୋଜ, ହଁ, ମନୋଜ ଭୁବନେଶ୍ୱରରୁ ଆସିଛି।
ମନୋଜ ଭୁବନେଶ୍ୱରରୁ, କ୍ୟାପିଟାଲ ଟୋକାଟି କ'ଣ ଦେଖି ପୁରା ଏକଦମ ଖୁସି ଅଛନ୍ତି। ଆଚ୍ଛା ହଉ ସାର୍, କ'ଣ ରହିଛନ୍ତି?
ନିଶ୍ଚିତ ଭାବେ ମୁଁ ପ୍ରତି ମାସରେ ଚେଷ୍ଟା କରେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ, କିନ୍ତୁ ଏବେ ସମ୍ଭବ ହେବନି, ଯେହେତୁ ମୁଁ ହାଇଦ୍ରାବାଦରେ ରହୁଛି। ତ ପ୍ରତି 2 ମାସ 3 ମାସ ହେଇଯାଉଛି, ବହୁତ କଷ୍ଟ ହେଉଛି ଠାକୁରଙ୍କ ଦର୍ଶନ କରିବାକୁ।
ଆପଣ କ'ଣ ଘର ଭୁବନେଶ୍ୱର, ଆପଣ ରହୁଛନ୍ତି ହାଇଦ୍ରାବାଦରେ, 2-3 ମାସରେ ଆସୁଛନ୍ତି? ହଁ, ଆସିଲେ କିଛି ଅସୁବିଧା ନାହିଁ, ଯେତେବେଳେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବେ।
କିନ୍ତୁ ମୁଁ ଯେତେବେଳେ ଭୁବନେଶ୍ୱରରେ ଚାକିରି କରୁଥିଲି, ତ ସେଇଠି ପ୍ରତି ମାସରେ ମୁଁ ଆସେ ଦର୍ଶନ କରିବାକୁ, ସବୁ ମାସରେ ଆସେ, କିନ୍ତୁ ଏବେ ଆଉ ସେଇଟା ସମ୍ଭବ। ହଁ,
ଗୋଟେ କଥା କୁହନ୍ତୁ, ଆପଣ ଅବଶ୍ୟ ହଁ ମହାପ୍ରଭୁଙ୍କୁ ଦେଖିବାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ଦୁଃଖ କରିବାରେ କିଛି ନାହିଁ, ଆମକୁ ପୁଣି କର୍ମ କରିବାକୁ ପଡ଼ିବ। ଭୁବନେଶ୍ୱର ଆମର ପୁରୀରୁ କେତେ କିଲୋମିଟର?
60 କିଲୋମିଟର ହେବ।
60 କିଲୋମିଟର। ବର୍ତ୍ତମାନ ଭୁବନେଶ୍ୱରରୁ ଆମ ପୁରୀରୁ ହାଇଦ୍ରାବାଦ କେତେ କିଲୋମିଟର?
ପୁରୀରୁ ହାଇଦ୍ରାବାଦ ନିହାତି 1500 ଖଣ୍ଡେ ହେଇଯିବ।
ନିହାତି 1500, ମାନେ 6 ତିରିକି 18, କେତେ ହେଲା ଆମର ହିସାବ କଲେ 60, 1500 ଡିଭାଇଡ୍ କଲେ 6 ଦୁଗୁଣେ 12, ତାମାନେ ଅଢ଼େଇ ଆସିଯାଉଛି ନାଇଁ କି?
ତାମାନେ ଆପଣ ସେଇ ହିସାବରେ ଯଦି ଚିନ୍ତା କରିବେ, ଇଏ 60, ସେ 1500, କେତେ ଗୁଣ ଅଧିକା ହେଲାଣି। ତେଣୁ ସେ ହିସାବରେ ଆପଣଙ୍କୁ 2-3 ମାସରେ ମହାପ୍ରଭୁ ନେଇ ଆସୁଛନ୍ତି, ବହୁତ ଖୁସି ହେବା କଥା, ଖୁସି ହେବା କଥା ନୁହଁ? ତେଣୁ ଆପଣ ଖୁସିରେ। ଆଚ୍ଛା, ଆଉ ଗୋଟିଏ କଥା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଗୋଟେ କଥା କୁହନ୍ତୁ, କ'ଣ ଏମିତି ମହାପ୍ରଭୁଙ୍କ ପାଖରୁ ଆପଣ ପାଇଛନ୍ତି ବା କେମିତି କ'ଣ ଜାଣିଲେ ଯେ ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି? 2-3 ମାସ ବି ଆପଣଙ୍କୁ ସତେ ଯେମିତି 2-3 ଯୁଗ ଭଳି ଲାଗୁଛି, ମାନେ କଥା କହିଲା ବେଳକୁ ଆପଣ ମାନେ ଆଖି ନମ୍ର ହେଇଯାଉଛି ଆଉ ଓଠ ଥରି ଯାଉଛି, କାରଣ ମୁଁ ଏତେ ଡେରିରେ ଦେଖୁଛି। ତେଣୁ କ'ଣ ଏମିତି ଘଟଣା ଘଟିଛି ଯାହାକି ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ନିହାତି ଭାବେ ମୁଁ ମୋର ଯେତେବେଳେ ସରିଲା ପାଠପଢ଼ା ସରିଲା ପରେ 5 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ କରିଛି ଚାକିରି ପାଇଁ, ଚାକିରି ମିଳିଲାନି। ତାପରେ ମହାପ୍ରଭୁଙ୍କ ପାଖରେ ଶରଣ ଗଲି, ଠାକୁରଙ୍କ ଦୟାରୁ ଚାକିରି ମିଳିଲା। ଚାକିରି ମିଳିଲା ଦିନଠୁ ମୁଁ 2018ରୁ 2022 ପର୍ଯ୍ୟନ୍ତ 4 ବର୍ଷ ପ୍ରତି ମାସରେ ଆସିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଏଇଟା ସେବେ ସମ୍ଭବ ହେବନି। ଏବେ ବାପାଙ୍କ ଦେହ ଖରାପ ଅଛି, ତ ବାପାଙ୍କ ଦେହ ଭଲ ହେଇଯିବ ଠାକୁରଙ୍କୁ ସେତିକି ମାଗିବା ପାଇଁ ଆସିଛି।
ବାପାଙ୍କ ଦେହ ଖରାପ ଅଛି? ବାପା ହେଲେ କୋଉଠି ଅଛନ୍ତି, ଘରେ?
ବାପା ଗାଁରେ ଅଛନ୍ତି। ତାଙ୍କୁ ଏବେ ବୟସ 80 ପାଖାପାଖି ହେଇଗଲାଣି।
80 ପାଖାପାଖି। କ'ଣ ଦେହ ମୁଣ୍ଡ କ'ଣ ହଉଛି କ'ଣ ବାବା?
ତାଙ୍କର ଟିକେ ହାଇ ବ୍ଲଡ଼ ପ୍ରେସର ଅଛି ବାପାଙ୍କର। ତ ଏବେ ଯେହେତୁ 80 ବର୍ଷ ହେଇଗଲାଣି, ସେ 20 ବର୍ଷ ହେଲାଣି ରିଟାୟାରମେଣ୍ଟ ନେଇଗଲେଣି, ତ ଘରେ ଅଛନ୍ତି ଏବେ। ତ ଉଠି ବସି ଚାଲି ବସି ଚାଲି ପାରୁନାହାନ୍ତି। ତ ସେ ଆମ ଠାକୁରଙ୍କୁ ମାଗିବାକୁ ହେଇଛି, ଯେମିତି ଠାକୁରଙ୍କ ତୁଳସୀ ଟିକେ ନେଇକି ବାପାଙ୍କୁ ଦେବି, ବାପା ଭଲ ହେଇଯାଆନ୍ତୁ, ବାପାଙ୍କୁ ଭଲ ରଖନ୍ତୁ ଠାକୁର, ସେଇଆ ମାଗିବାକୁ ହେଇଛି ଠାକୁରଙ୍କୁ। ମୁଁ ଯେତେବେଳେ ଯାହା ମାଗିଛି ଠାକୁର ଦେଇଛନ୍ତି ମୋତେ, କିଛି ଅଭାବ ରଖିନାହାନ୍ତି। ତ ସେଥିପାଇଁ ବାପାଙ୍କୁ ଟିକେ ଭଲ କରିଦିଅନ୍ତୁ, ସେଇଆ ମାଗିବାକୁ ହେଇଛି ଠାକୁରଙ୍କ ପାଖକୁ।
ବାସ୍ତବରେ ଗୋଟେ କଥା ଆସେ, ବାପା ଯେତେ ବୟସ ବଢ଼ିଗଲେ, ବାପା କି ମା, ପିଲାମାନଙ୍କୁ ଜଣା ପଡ଼େ ନାହିଁ ଯେ ମୋ ବାପା ଏତେ ବୟସ ହେଇଗଲେଣି। ଆଉ ପିଲା ଯେତେ ବଢ଼ିଗଲେ ବି ବାପା ମାଆଙ୍କ ଆଗରେ ସେ ସଦାବେଳେ ସେଇ ପିଲା। ତେଣୁ ଆଜି ବାପାଙ୍କର ଦେହ ଅସୁସ୍ଥ, ଯାହା ହଉ ଅନେକ ଲୋକ ଏମିତି ବି ଅଛନ୍ତି, ଏ ବାପା କ'ଣ ଏମିତି ହେଉଛନ୍ତି, ଏ ମହାପ୍ରଭୁ ମୁଁ ଆଉ ଏ କଷ୍ଟ ସହିପାରିବିନି, ଏତେ ସେବା କରିପାରିବିନି, ଏମିତି ବି ଲୋକ ଅଛନ୍ତି। କିନ୍ତୁ ଆଜି ଆପଣମାନେ ଏଇଠି ଦେଖୁଛନ୍ତି ଅନୁଭୂତି କାର୍ଯ୍ୟକ୍ରମରେ ଯେ ମୋ ବାପାଙ୍କର ଦେହଟା ସୁସ୍ଥ ହେଇଯାଉ। ଦେଖନ୍ତୁ, 80 ବର୍ଷ ବୟସ, ଯେଉଁମାନେ 84 ବର୍ଷ, 83 ବର୍ଷ 4 ମାସ ଯେଉଁମାନେ ଅତିକ୍ରମ କରିଯାଆନ୍ତି, ସେମାନଙ୍କୁ ମହାପ୍ରଭୁ ପ୍ରଣାମ କରନ୍ତି, କାହିଁକି ନା ସେମାନେ ହଜାରେ ଚନ୍ଦ୍ର ଦେଖିଛନ୍ତି। ତେଣୁ ମହାପ୍ରଭୁଙ୍କ ଇଚ୍ଛା ତାଙ୍କୁ ସେ ସୁସ୍ଥ କରିବେ, ଆଉ ନିଶ୍ଚିତ ଭାବରେ ବୋଧ ହୁଏ ତାଙ୍କ ତୁଳସୀ ପାଇଲା ପରେ ସେ ସୁସ୍ଥ ହେବେ। ଏହା ହିଁ ଅଗଣିତ ଜଗନ୍ନାଥ ପ୍ରେମୀ ମଧ୍ୟ ଭକ୍ତି ନିବେଦନ କରୁଛନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ନିଶ୍ଚିତ ଭାବେ ବାପା ମାଆଙ୍କୁ ଭକ୍ତି କରନ୍ତୁ, ଠାକୁରଙ୍କ ପାଖକୁ, ଠାକୁର ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ଜଗନ୍ନାଥ ପାଖରେ ଶରଣ ଯାଆନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କର ଶୁଭକାମନା ହେବ। ମୋର ମଧ୍ୟ ଆଶା ଅଛି ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ବାପା ଭଲ ହେଇଗଲେ ବାପାଙ୍କୁ ନେଇକି ଆସିବି। ଯେହେତୁ ବାପା ହ୍ୟାଣ୍ଡିକ୍ୟାପ୍ଟ, ତ ଠିକ୍ସେ ଚାଲି ବି ପାରନ୍ତିନି, ତାଙ୍କୁ ନେଇକି ଆଣିବେ, ଠାକୁରଙ୍କ ଦର୍ଶନ କରିବା ବହୁତ କଷ୍ଟ। ତ ଟିକେ ଠାକୁରଙ୍କ ଦୟାରୁ ଭଲ ହେଇଗଲେ ବାପାଙ୍କୁ ମନ୍ଦିର ପାଖକୁ ଦର୍ଶନ କରିବାକୁ ଆଣିବାକୁ ବହୁତ ବହୁତ ଇଚ୍ଛା ଅଛି। ସେତିକି ଠାକୁରଙ୍କୁ ଡାକୁଛି, ଆଶା ଅଛି, ବହୁତ ମନରେ ଆଶା ଅଛି ବାପା ଭଲ ହେଇଯିବେ ଜଲ୍ଦି।
ବହୁତ ମନରେ ବିଶ୍ୱାସ ଅଛି ବାପା ଭଲ ହେଇଯିବେ। ତେବେ ଯାଆନ୍ତୁ, ଦର୍ଶନ କରିସାରିଲେଣି ନା କରିବାକୁ ଯାଉଛନ୍ତି?
ନା, ଏବେ ଦର୍ଶନ କରିବି ଠାକୁରଙ୍କୁ।
ଯେତିକି ଭାବ ଆପଣ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଜଣେଇଛନ୍ତି, ତାହା ହିଁ ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ଆପଣ ସେଇ ଭାବଟି ପ୍ରକାଶ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ମାର୍ଗ ମିଳିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରଥମତଃ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋର ନାମ ପ୍ରଣବାନନ୍ଦ ସାହୁ। ମୁଁ ଆସିଛି କଟକ ବ୍ଲକ, କଟକ ଡିଷ୍ଟ୍ରିକ୍ଟ ନିଆଳି ବ୍ଲକରୁ। ଆଉ ମୋର ଗୋଟେ ଅନୁଭୂତି ମୁଁ କହିବାକୁ ଚାହୁଁଛି।
ବଢ଼ିଆ ନାଁଟିଏ, କ'ଣ ପ୍ରଣବାନନ୍ଦ ସାହୁ?
ଆଜ୍ଞା ସାର୍।
ଓ, ପ୍ରଣବରେ ଆନନ୍ଦ, ଓଙ୍କାରରେ ଆନନ୍ଦ। ଯେ ଓମ୍ ଉଚ୍ଚାରଣ କିଛି କରୁଛ ନା ତାର ଓଲଟା ଅଛ?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା।
ତେବେ କଟକ ନିଆଳି, ହଁ ନା ହେଇଗଲାଣି ବେଶୀ ଦିନ, ଆଉ ସେ ପୁନରାବୃତ୍ତି କରିବାନି। ନିଆଳି କଥା ସମସ୍ତେ ଜାଣନ୍ତି ନାଇଁ କି? କ'ଣ ଆପଣମାନେ ମନେ ଅଛି ତ ନିଆଳି? ହଉ, ତ ଆଉ ଯିବାନି। କ'ଣ ରହିଛି ଅନୁଭୂତି?
ସାର୍, ମୁଁ କହୁଛି, ମୁଁ ନାଇନ୍ଥ ଯାଏଁ ଏତେ ବାଳୁଙ୍ଗା ହେଉଥିଲି, ଟୋଟାଲ୍ ପାଠ ପଢ଼ୁନଥିଲି। ମାନେ କ୍ରିକେଟ୍ ମୋ ଫେଭରାଇଟ୍ ଥିଲା। କ୍ରିକେଟ୍ ସବୁବେଳେ କ୍ରିକେଟ୍ ଖେଳିବି, ଖରାବେଳ ହେଉଥିବ ମୁଁ କ୍ରିକେଟ୍ ଖେଳୁଥିବି।
କିନ୍ତୁ ହଠାତ୍ ନାଇନ୍ଥରେ ମୋର କ'ଣ ଟିକେ ହଠାତ୍ ଏମିତି ଜ୍ୱର ଆସିଲା କି ମାନେ ମୋର ମୁଁ ନିଜେ ବି ଜାଣିନି। ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାରେ ଦୀକ୍ଷିତ, ମାନେ ଆମେ ତାଙ୍କ ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋର ମ୍ୟାଥରେ ରହୁଥିଲା 20, 25 ରହୁଥିଲା, କିନ୍ତୁ 10th matric ପରୀକ୍ଷାରେ ମୋର ରହିଲା 96, ଯାହା ମାନେ ମୋ ସ୍କୁଲରେ ବୋଧେ I think ମୋର ସେଇଟା ବୋଧେ ସବୁଠୁ ହାଏଷ୍ଟ ମାର୍କ ଥିଲା ମ୍ୟାଥରେ 96। ସେଇଟା ମୋର ଗୋଟେ ଭଗବାନଙ୍କୁ ନେଇକି ଗୋଟେ ବଡ଼ ଅନୁଭୂତି। ତାପରେ ପାଠ ପଢ଼ାପଢ଼ି କରୁନଥିଲି, ପଢ଼ାପଢ଼ି କଲି, ବେଷ୍ଟ ବୟ ଆୱାର୍ଡ଼ ବି ମିଳିଥିଲା ସ୍କୁଲରୁ। ଏଇଟା ମୋ ପାଇଁ ଗୋଟେ ବଡ଼ ଅନୁଭୂତି। ଆଜ୍ଞା କହି।
ବଢ଼ିଆ କଥା। ୟା ଭିତରେ ଏତେ ମୁଁ ହଜି ଯାଇଥିଲି ଭାଇଙ୍କ କଥାରେ ମୁଁ। ଆଚ୍ଛା ବାବା, କ'ଣ କର?
ସାର୍, ମୁଁ ଟୋଟାଲ 9 ଯାଏଁ ପଢ଼ୁନଥିଲି, ଏମିତି ପାଠ ପଢ଼ିଲି ମାନେ ଗାଁରେ ବିଶ୍ୱାସ କରିପାରିଲେନି। ତାପରେ ସ୍କୁଲରେ ମୋତେ ବେଷ୍ଟ ବୟ ଆୱାର୍ଡ଼ ମିଳିଥିଲା। ତାପରେ ଏବେ ମୁଁ ତାଲଚେରର ସରାଂଶିତ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ କଲେଜରେ ବିଟେକ୍ କରୁଛି, ସେକେଣ୍ଡ ଇୟର୍। ସାର୍, ଆଉ କିଛି କହିବାକୁ ଚାହୁଁଛି ସାର୍, ମୋ ଦିଦିର ବାହାଘର, ଆମେ ବୋଉଙ୍କର ଗୋଟେ ପ୍ରଥମ ଇଚ୍ଛା ଥିଲା କି ମାନେ ଦିଦିର କାର୍ଡ଼ ହେଲା ପରେ ଆଉ ଆମେ ଦିଦିର ବାହାଘର 1 ତାରିଖ ଫେବୃଆରୀ 1ରେ ଆମେ ଫାଷ୍ଟ ପ୍ରଭୁ ଜଗନ୍ନାଥ ପାଖକୁ ଯିବା। ସେଥିପାଇଁ ଆମେ ଆସୁଛୁ ଏବେ ଦିଦିର କାର୍ଡ଼ ନେଇକି ଆଉ ଗୁଆ ନେଇକି କିଛି।
ଦିଦିର କାର୍ଡ, ଗୁଆ, ନିମନ୍ତ୍ରଣ ନେଇକି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ଯାହା ହଉ, ଏ ହେଉଛି ଆମ ଓଡ଼ିଆର ଇଷ୍ଟ, ଓଡ଼ିଆର କୂଳ ଦେବତା ମହାପ୍ରଭୁ ଜଗନ୍ନାଥ। ଦିଦିର ବାହାଘର, ବାଡ଼ିଆ ବାଡ଼ି ହୁଅ ନା ନାହିଁ?
ସାର୍, ସେଇଟା ତ ସବୁ ଭାଇ ଭଉଣୀଙ୍କ ମଧ୍ୟରେ ହୁଏ ସେଇଟା ସାର୍, ବାଡ଼ିଆ ବାଡ଼ି ସେଇଟା ଗୋଟେ ମଜାର ସ୍ନେହର ବାଡ଼ିଆ ବାଡ଼ିଟା ସାର୍।
ମୁଁ ଆଉ କ'ଣ କହୁଛି, ଖଣ୍ଡା ତଲୱାର ଧରିକି ଅଣା ଆଣିବ ନା କ'ଣ? କି କଥା ଇଏ? ଆରେ ବାଡ଼ିଆ ବାଡ଼ି ଏବେ ବି ଆମେ ଏଇନା ବାଡ଼ିଆ ବାଡ଼ି ହେଇଯିବା, ଡିସୁମ ଡିସୁମ ହେଇଯିବା, କ'ଣ ଅସୁବିଧା ଅଛି? ଏମିତି ହଉନି। ଆରେ ପିଲାମାନଙ୍କ ସାଙ୍ଗେ ଯଦି ନ ଖେଳିବା ଆଉ କ'ଣ କରିବା? ଆଚ୍ଛା ହଉ, ଭଲ, ତାହେଲେ ବାଡ଼ିଆ ବାଡ଼ି ହୁଅ। କିଏ କାହାକୁ ବେଶୀ ବାଡ଼େ?
ଆରେ ମୁଁ ଟିକେ ଆଗ ଲାଗେ, କିନ୍ତୁ ଦିଦି ମୋତେ ବେଶୀ ମାରେ।
ଏ ହାତଟା ଭାରି ଟାଣ ବୋଧେ ନା? ଏବେ କିନ୍ତୁ ଚାଲିଗଲା ପରେ ମନେ ପଡ଼ିବ ନୁହଁ?
ମଝିରେ ମନେ ପଡ଼ିଲା, ହଷ୍ଟେଲରେ ଥିଲି, କାନ୍ଦ ଲାଗିଲା ବହୁତ ଆଜ୍ଞା।
ସମୟ ନିଶ୍ଚିତ ତ ଯିବାକୁ ପଡ଼ିବ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଆପଣ ଯେମିତି ଅନ୍ଧ ଭଳି ଆପଣଙ୍କ ପିତାମାତାଙ୍କୁ ବିଶ୍ୱାସ କରୁଛନ୍ତି, ସେମିତି ପ୍ରଭୁ ଜଗନ୍ନାଥ ବିଶ୍ୱାସ କରନ୍ତି। ସେ ଆମ ସହିତ ଫିଜିକାଲି ନଥାଇ ପାରନ୍ତି, କିନ୍ତୁ ତାଙ୍କର ପ୍ରେଜେନ୍ସଟା ସବୁବେଳେ ଆମ ସହିତ ଅଛି, ରହିଥିବ, ଖାଲି ବିଶ୍ୱାସ। ସାର୍, ଆମର ସନ୍ଧ୍ୟା ସକାଳ 5ଟାରୁ ରାତି 10ଟା ଯାଏଁ ଲାଗେ ଜୟ ଜଗନ୍ନାଥ। ମୋ ବାବା ମାମା ସେ କାମ କରୁଥିବେ, ମାମା ସେ ଟିଭି ଚାଲିଥିବ।
ହଉ, ମହାପ୍ରଭୁ କରନ୍ତୁ। ବିଟେକ୍ ପରେ ମାନେ କ'ଣ କରିବା ପାଇଁ କ'ଣ ଇଚ୍ଛା କରୁଛ?
ସାର୍, ବିଟେକ୍ ପରେ ଏମଟେକ୍ କରିବି, ନହେଲେ ଜବ୍, ଯଦି ଜବ୍। ସାର୍, ମୁଁ ବିଟେକ୍ ମେକାନିକାଲରେ କରୁଛି।
ମେକାନିକାଲରେ, ଯାହା ମେକାନିକାଲ ମାନେ ଯେଉଁମାନଙ୍କର ହାତ କାରିଗରୀ ଅଛି, ମେକାନିକ କାମ ଜାଣିଛନ୍ତି ନା, ଗଛ ମୂଳେ ବସିଲେ ପଇସା, ଆଉ ଚିନ୍ତା କରିବା ନାହିଁ। ଯା, ବହୁତ ଭଲ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ ମା, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଟକ ଡିଷ୍ଟ୍ରିକ୍ଟ ନିଆଳି ବ୍ଲକରୁ ଆସିଛି।
କଟକ ଡିଷ୍ଟ୍ରିକ୍ଟ ନିଆଳି ବ୍ଲକ, ନିଆଳି କଥା କହିଲା ବେଳକୁ ହସିକିରି କହୁଛନ୍ତି। ହଉ ହଉ, ମା ନା କ'ଣ?
କଲ୍ୟାଣୀ ସାହୁ।
କଲ୍ୟାଣୀ ସାହୁ। ହଉ ମା, ମହାପ୍ରଭୁ କ'ଣ କଲ୍ୟାଣ କରିଛନ୍ତି ଆଉ କ'ଣ ଆମର ଅଡ଼ୋଶୀ ପଡ଼ୋଶୀ ଭାଇ ଭତିଜା କ'ଣ କଲ୍ୟାଣ କରିଛ, ଏ ସବୁକୁ ନେଇ କ'ଣ ଅନୁଭୂତି ଅଛି ଟିକେ କହିଲ।
ମାର୍ଗଶିର ମାସ ପ୍ରଥମ ସପ୍ତାହରେ ମୁଁ ଆସିଥିଲି ଏଠି। ମୁଁ ମନେ ମନେ ସ୍ଥିର କରିକି ଆସିଥିଲି, ପ୍ରଭୁ ସମସ୍ତଙ୍କର ତ ମନସ୍କାମନା ପୂରଣ କରୁଛନ୍ତି, ଆଉ ମୋର ଗୋଟେ ମନସ୍କାମନା ପୂରଣ କରନ୍ତିନି? ଆଉ ଝିଅର ବାହାଘର ହେବ କି ଚାକିରି ହେବ, ସେଥିପାଇଁ ମୋତେ ଟିକେ ଶୁଣେଇ ଦିଅନ୍ତେ, ତାହେଲେ ମୁଁ ଯେଉଁଟାକ ହେବ ମୁଁ ସେଥିପାଇଁ ଲାଗନ୍ତି। ଆଉ ଚାକିରି ଯଦି ହେବ ଚାକିରି ପାଇଁ ଲଢ଼ନ୍ତି, ନହେଲେ ବାହାଘର ପାଇଁ ଖୋଜାଖୋଜି କରନ୍ତି। ଆଉ ତାପରେ ଆସିଥିଲୁ ମନ୍ଦିରକୁ, କାଳିଆ ଦର୍ଶନ କଲୁ। ଦର୍ଶନ ମନ୍ଦିର ଭିତରେ ବାହାରିକି ଆସିଛି, ପଦାରେ ବାହାରେ ହେଇକି ମୁଁ କହିଲି, ମୁଁ ତ ମନ୍ଦିରରେ ଜଗାକୁ ଦର୍ଶନ କଲି, ଆଉ ମୋତେ କିଏ କହିବ ଯେ ମୋର ଝିଅର ବାହାଘର ହେବ କି ଚାକିରି ହେବ? ସେଇଠୁ ଏମିତି କିଛି ବାଟ ଆସି ବଟ ବୃକ୍ଷ ପାଖରେ ନନା ନନା ଆମେ 3 ଜଣ ଆସୁଛୁ, ମଝିରେ ମୁଁ ଅଛି, ମୋ ମୁଣ୍ଡରେ ହାତ ଲଗେଇ କହିଲେ, ମା ତୋର 3 ମାସ ପରେ ଗୋଟେ ଶୁଭ କାମ ହେବାକୁ ଯାଉଛି, ଆଉ ତୋ ଝିଅର ବାହାଘର ହେବ, ମାଘ ମାସରେ ହେବ। ମୁଁ କହିଲି କ'ଣ ଏମିତି କହିଲଣି, ମାଘ ମାସରେ ହଉ, ଆଉ ତାହେଲେ ଚାକିରି ପାଇଁ କ'ଣ ଖୋଜିବି, ବାହାଘର ପାଇଁ ଖୋଜାଖୋଜି କରିବି। ଆଉ ଏତିକି କହିବା ଭିତରେ ସେ ଠାକୁରଙ୍କର ଏତେ ଦୟା, ସିଏ ବାହାଘର ଠିକ୍ କରିଦେଲେ। ଗୋଟାଏ ପ୍ରସ୍ତାବ, ମାନେ ଝିଅମାନଙ୍କର କେତେ କେତେ ଜାଗାରୁ ପ୍ରସ୍ତାବ ଆସୁଛି, ଗୋଟାଏ ଜାଗାରୁ ପ୍ରସ୍ତାବ ଆସିଲା, ଜ୍ୱାଇଁ ଇଞ୍ଜିନିୟର ଅଛନ୍ତି, ଠିକ୍ ହଁ ଠିକ୍ ହେଇଗଲା। ତାପରେ ମୁଁ ଆସିଛି, ସେଥିପାଇଁ ମୁଁ ଆସିଛି ଠାକୁରଙ୍କ ପାଖକୁ।
ଠାକୁରଙ୍କ ପାଖକୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ଯାହା ହଉ, ମହାପ୍ରଭୁ କଳ୍ପବଟ ମୂଳରେ, ମାନେ ଇଏ ଗୋଟେ କଳ୍ପନାଟି ଭଲ କଲେ, ଚାକିରି ହବ ନହେଲେ ବାହାଘର ହବ। କ'ଣ ବାହାଘର ହେଲେ ଚାକିରି ହଉନା, ଚାକିରି ହେଲେ ବାହା ହଉନାହାନ୍ତି? ଇଏ ମାର ଗୋଟେ ଭାବ ଥିଲା, ଯାହା ମନରେ ଢୁକିଲା, ଆଉ କ'ଣ। ହଉ, ଆଗ ତ ଯୋଉ କାମଟି ଥିଲା ତାଙ୍କ ଜଞ୍ଜାଳ ତୁଟିଯିବ, ଝିଅ ଜନ୍ମ ପର ଘରକୁ ମୁଁ କାମଟା ତୁଟେଇ ଦେବି। ଆଉ ନାଇଁ, ମୁଁ ଝିଅକୁ କହିଦେବି ଇଏ ମାଆକୁ ମୋଟେ ଛାଡ଼ିବୁନି, ହେଲା। ମୁଁ ତ କହିବି ସେ କଥା, ଆପଣମାନେ ବି ଶୁଣୁଥିବେ। ଝିଅ ଯଦି ଶୁଣୁଥିବ, ଇଏ କ'ଣ କହୁଛନ୍ତି, କହିଲା ମୁଁ ବାହାଘର କରିଦେଲେ ଗଲା ମୋ ଝିଅ ନାଇଁ, ଝିଅ ମନେ ରଖିଥା। ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ସେ ନିଶ୍ଚିତ ମନସ୍କାମନା ପୂରଣ କରିବେ। ସେ ସମସ୍ତ ସବୁ ବିପଦ ଆପଦରେ ସାହା ହେବେ।
ମୋ ମନସ୍କାମନା ବା ପୂର୍ଣ୍ଣ କରିଛନ୍ତି, ଆଉ କହିବିନି କେମିତିଆ? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ଆମର ସକାଳ 6ଟାରୁ ଲାଗିବ ରାତି 10ଟା ପର୍ଯ୍ୟନ୍ତ। ମୁଁ ସେମିତି କାମ କରୁଥାଇ, ନାମ କରୁଥାଇ।
ବହୁତ ବହୁତ ଧନ୍ୟବାଦ। ବାହାଘର ସୁରୁଖୁରୁରେ ହେଇଯାଉ, ଦୁବ ଅରୁଆ ଚାଉଳ ପଡ଼ିଯାଉ, ଅଷାଢ଼ ସୂତା ବନ୍ଧ। ଆରେ ଗରୁଡ଼ ସ୍ତମ୍ଭ ପାଖକୁ ଯାଅ, ସେଠି ମନକୁ ସବୁ ସୁବିଧା ହେଇଯିବ। ହେଲା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆଚ୍ଛା ହଉ, କଟକ 42 ମୌଜା। ନାଇଁ ମା, ୟାର ଆବଶ୍ୟକ ନାହିଁ, ମହାପ୍ରଭୁଙ୍କ ପାଖରେ ସବୁ ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିବେ?
ଶାନ୍ତିଲତା ପ୍ରଧାନ।
ଶାନ୍ତିଲତା ପ୍ରଧାନ, କୋଉଠୁ ଆସିଛନ୍ତି?
କଟକ 42 ମୌଜା।
କଣ ରହିଛି ଅନୁଭୂତି ମା? ମା ଅନୁଭୂତି କୁହ।
ଅନୁଭୂତି, ଆମେ ଆସିଲୁଣୁ ରବିବାରଠୁ ରହିଛୁ ଆଉ।
ରବିବାରଠୁ ଆସିଲେଣି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜି କି ବାର ହେଇଗଲା ମନେ ପକାଇବାକୁ ପଡ଼ିବ। ରବିବାର, ତାପରେ ସୋମବାର, ତାପରେ ଆଜି ମଙ୍ଗଳବାର, ନାଇଁ କି? ଆଚ୍ଛା, ରବିବାର, ସୋମବାର, ମଙ୍ଗଳବାର, 3 ଦିନ ହେଇଗଲାଣି ମହାପ୍ରଭୁଙ୍କୁ ସେ ଦର୍ଶନ କରୁଛନ୍ତି। ଯେ ମା, ମହାପ୍ରଭୁ 3 ଦିନ ହେଲା ଦର୍ଶନ କରୁଛ ତ?
ଆଜ୍ଞା।
3 ଦିନ ହେଲାଣି ଦର୍ଶନ ଯୋଉ କରିଛ, କେତେବେଳେ କେତେବେଳେ ଦର୍ଶନ କରିଛ କହିଲ?
ସକାଳେ 12ଟା ବେଳେ, ସନ୍ଧ୍ୟାବେଳେ।
ଆଚ୍ଛା, 3 ସମୟ ଦର୍ଶନ। ଆଜି କେତେ ଥର ଦର୍ଶନ?
ଆଜି ଏଥର 2 ଥର ହବ।
ଆଜି 2 ଥର ହବ? ଆରେ କଣ ଇଏ, ମହାପ୍ରଭୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ ନା କଣ?
ନା।
ନାଇଁ। ଆଉ କଣ ଏମିତି ଅନୁଭବ କରିଛ ଟିକେ କହିଲ?
ମହାପ୍ରଭୁ ତ ପଛେ ପଛେ ଅଛନ୍ତି ମୋର ଆଉ।
ମତେ ଟିକେ ସାଙ୍ଗରେ ନେଇଯାଅ, କେତେବେଳେ ପଛରେ ଅଛନ୍ତି ମୁଁ ହେଲେ ଟିକେ ଧରି ପକେଇବି। ଆରେ ମହାପ୍ରଭୁ ପଛେ ପଛେ ଅଛନ୍ତି, କେମିତି କଣ ପଛେ ପଛେ ଅଛନ୍ତି ଅନୁଭବ କରୁଛ କହିଲ ଟିକେ?
ଆଉ ଅଛନ୍ତି ପରା।
ଅଛନ୍ତି ଆମେ ଜାଣିବା କେମିତି? ଆଉ ମୁଁ ତ କାହିଁ ଦେଖୁଛି, କାହିଁ କୁଆଡ଼େ ଦେଖାଯାଉନାହାନ୍ତି, ଆଗକୁ ଗଲେ କେମିତି ଅଛନ୍ତି ଟିକେ? କଣ ଏମିତି ଘଟଣା ଘଟିଛି ଯେ ସଦାବେଳେ ମହାପ୍ରଭୁ ପଛରେ ଅଛନ୍ତି?
ଅଛନ୍ତି। ମୁଁ
କହୁନ, କୁହ, କଣ କହିବା କଥା କୁହ। ଏ ମାଟା ହସୁରି ମାଟି, ଯାହା ହଉ ଖୁସି ଗୋଟେ ମନ।
ସବୁଥିରେ ଅଛନ୍ତି।
ଭାବି ଚିନ୍ତିକିରି କହୁଛନ୍ତି କିରେ ଦୁଃଖରେ ସୁଖରେ। ହଁ, ମହାପ୍ରଭୁ ଦୁଃଖରେ ସୁଖରେ। କଣ ଦୁଃଖରେ ରହିଲେ କହିଲେ ଟିକେ?
ଦୁଃଖରେ ଅଛନ୍ତି, ସୁଖରେ ବି ଅଛନ୍ତି।
ଜାଣିଲେ ଦୁଃଖରେ କଣ ପଡିଥିଲା ଉଦ୍ଧାର କଲେ?
ସବୁ ଦୁଃଖ ତ ଅଛି।
ହଉ, ଏମିତି ସବୁ ଦୁଃଖ ସୁଖରେ ମହାପ୍ରଭୁ ଥାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଦେଖେ ମୁଁ। ହଁ, ସକାଳେ ସନ୍ଧ୍ୟାବେଳେ ସବୁବେଳେ।
ହଁ।
ଆଜ୍ଞା।
କଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
କହିବି କଣ?
ମନ୍ଦିରକୁ ଆସିବେନି, ଦର୍ଶନ କରିବେନି?
ହଁ।
ହଁ, ଯା ସମସ୍ତଙ୍କୁ ଦର୍ଶନ, ଆଉ ସମସ୍ତେ ଆସ ମହାପ୍ରଭୁଙ୍କୁ ଦର୍ଶନ କର। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ? ହାତ ତଳକୁ, ହାତ ତଳକୁ।
ନିଆଳି।
ହଁ, ହାତ ତଳକୁ। ନା କଣ?
ନିଆଳି, ନିଆଳି।
ନା ନିଆଳି। ନା କଣ?
ନା ଜାପାନ ସାହୁ।
ଜାପାନୀ ସାହୁ। ହଁ, ଜାପାନରୁ ଆସିଲା ଭଳିଆ କାହିଁ ହଉଛ, ସିଧା କହୁନ। ଆଚ୍ଛା ହଉ।
ଠାକୁରଙ୍କ ଠେଇକି ମୋର ପ୍ରୋଗ୍ରାମ ନଥିଲା। ରାତିଠାରୁ ସକାଳୁ ସବୁ ଆସିଥିଲୁ, ମୁଁ ତାଙ୍କ ସାଥିରେ ଠାକୁରଙ୍କ ଡୋରି ଲାଗିଲା ଆସିଲି। ଏ ଝିଅ ପୁଅ କଥା ସବୁ ଜଣେଇବାକୁ ଆସିଛି ଠାକୁର।
ଝିଅ ପୁଅ କଣ ଏଇଠି ଜଣେଇବ? ଏଇଠି କଣ ପାଣି ଲାଗି ଯାଉଛି? ଆଚ୍ଛା ହଉ ମା, ଆସିଲ ଭଲ କଲ। ଗୋଟେ କଥା କୁହ, ଜଗନ୍ନାଥ ମହାପ୍ରଭୁଙ୍କ ନେଇ କିଛି ଅନୁଭୂତି ଅଛି?
ଅନୁଭୂତି ଅଛି, ଝିଅ କଥା ଜଣେଇବି ଆଉ ଠାକୁରଙ୍କୁ।
ମହାପ୍ରଭୁଙ୍କ ପାଖରେ ଜଣେଇଲେ ପୁରା ହବ ବୋଲି ଭରସା ଅଛି?
ହଁ, ଭରସା ଅଛି, ମୁଁ ଆସିଛି ସେଇ ସକାଶେ ଆଉ।
ଆଗରୁ କେବେ ପୁରା ହେଇଛି?
ହଁ, ହେଇଛି, ମୁଁ ତ ଆସିଛି ଆଉ।
ହଁ, ହେଇଛି, ମୁଁ ତ ଆଇଛି ଆଉ। ଆରେ ଏମିତି କହିଲେ କେମିତି ହବ? ଯଦି ହେଇଛି, ଏ ମା ଶୁଣୁ, ଏ ଶୁଣୁ ଶୁଣୁ ମା, ଶୁଣୁ ଶୁଣୁ ଶୁଣୁ, ତୟ ତ ଯଦି ହେଇଛି ସେ କଥାଟା ଟିକେ କହିଲେ ସିନା ଲୋକ ଜାଣିବେ।
କିଛି ହେଇନି, ମୁଁ କିନ୍ତୁ ଡାକିକି ଠାକୁରଙ୍କୁ ଆଇଛି, ଜଣେଇକି ଯିବି।
ଆରେ ଆମେ ତ ଜଣେଇବା, ହେଲେ ମହାପ୍ରଭୁ ଶୁଣିବେ ବୋଲି କଣ ଗ୍ୟାରେଣ୍ଟି ଅଛି କହନି?
ବାହାଘର ହବ ମୋର, ଆସିଛି ଜଣେଇବାକୁ।
ଝିଅ ବାହାଘର ହବ, ଆଉ ମହାପ୍ରଭୁ ବାହାଘର ଠିକ କରିଦେଇଛନ୍ତି?
ଠିକ କରିନାହାନ୍ତି ତ, କରିବେ ତମେ ଜଣେଇଲେ ଆଉ।
ନ ଆସିକି ଘରେ ତ ମୁଣ୍ଡିଆ ମାରିଥିଲେ ବି ସେଇ ହେଇଥାନ୍ତା। ଏତେ ବାଟ ପରିଶ୍ରମ କରି ପଇସା ଖର୍ଚ୍ଚ କରିକି ଗାଡ଼ି ଭଡ଼ା କରିକି ଆସିବା କଣ ଦରକାର ଥିଲା?
କଣ ଦରକାର, ଠାକୁରଙ୍କ ସ୍ଥାନରେ ଜଣେଇକି ଯିବି ଠାକୁରଙ୍କୁ ଜଗନ୍ନାଥ।
ହଉ, ମହାପ୍ରଭୁଙ୍କୁ ତାଙ୍କ ସ୍ଥାନରେ ଟିକେ ଜଣେଇବା ଏ ଗୋଟେ ସ୍ୱତନ୍ତ୍ର ଭାବର କଥା। ଯାହା ହଉ, ମହାପ୍ରଭୁଙ୍କୁ ଜଣେଇକି ଯାଅ, ଝିଅର ବାହାଘରଟି ସୁରୁଖୁରୁରେ କେମିତି ହେଇଯାଉ, ମହାପ୍ରଭୁ ଗୋଟେ ପ୍ରସ୍ତାବ କୁଆଡ଼େ ଦେଇଦିଅନ୍ତୁ। ଧନ୍ୟବାଦ।
ହଁ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଦୁର୍ଗା, ଭୁବନେଶ୍ୱରରୁ ଆସିଛି।
ଟିକେ ବୁଲିଗଲେ, ହଁ, ଆଉ ଟିକେ ସିଧା ଚାହାନ୍ତୁ।
ମୁଁ ଦୁର୍ଗା ଭୁବନେଶ୍ୱରରୁ ଆସିଛି।
ମୁଁ ଦୁର୍ଗା ଭୁବନେଶ୍ୱର, ଦୁର୍ଗାଙ୍କ ଭଳିଆ ଦେଖା ବି ଯାଉଛନ୍ତି। ହଁ ନା?
ଧନ୍ୟବାଦ।
ହଉ ମା, ଭୁବନେଶ୍ୱର କୋଉ ଜାଗାରେ?
ଭୁବନେଶ୍ୱର କଳ୍ପନା ସ୍କୋୟାରରୁ।
ଆହୁରି ପାଖେଇ ଆସିଲେ ପୁଣି କଳ୍ପନା ସ୍କୋୟାର, ଆଉ ଭଲ ମେଢ଼ ଜାଗାଟି ମଧ୍ୟ ସେଠି, ଭଲ ଦୁର୍ଗା ପୂଜା ବି ହୁଏ ଏଠି।
ବହୁତ ବଢିଆ ହୁଏ, ସବୁଠୁ ବଢିଆ ଦୁର୍ଗା ପୂଜା ଆଉ ଗଣେଶ ପୂଜା ହୁଏ।
ତେବେ ମା, କ'ଣ କେମିତି ଅନୁଭୂତି ହୋଇଛି କୁହନ୍ତୁ?
ବହୁତ ବଢିଆ ଅନୁଭୂତି ରହିଲା। ଆମେ ସକାଳ 9ଟାରୁ ଆସିଥିଲୁ, ତାପରେ ବାବାଙ୍କର ପହଡ଼ ପଡ଼ିଥିଲା 2 ଘଣ୍ଟା ଆମେ ପୁରା ଅପେକ୍ଷା କରିଲୁ ସେଇଠି ଠିଆ ହେଇକିନା। ଗୋଡ଼ ହାତ ଦରଜ ହଉଥିଲା, ବଟ୍ ହେଲେ ବି ବାବାଙ୍କୁ ଦେଖା କରିବାର ଅଛି, ଦର୍ଶନ କରିବାର ଅଛି। ତ ସେଇ ଯୋଉ ମନ ଭିତରେ ଯୋଉ ଖୁସିଟା, ସେଇ ଖୁସିରେ ମାନେ ଆଉ ସେ ଦରଜ ବରଜ କିଛି ଆଉ ଜଣା ପଡୁନି। ବର୍ଷା ବି ପଡୁଥିଲା, ବହୁତ ବଢିଆ ଲାଗୁଥିଲା। ଅପେକ୍ଷା କଲୁ, ତାପରେ ବାବାଙ୍କ ଦର୍ଶନ କଲୁ, ପୁଣି ମହାପ୍ରସାଦ ଖାଇଲୁ, ପୁଣି ଆଉଥରେ ବାବାଙ୍କ ଦର୍ଶନ କରିଲୁ।
ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରସାଦ, ପୁଣି ଦର୍ଶନ।
ଦର୍ଶନ କରିଲୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଏତେ ବ୍ୟଗ୍ର କାରଣ?
ବାବା ତ ମନ ଭିତରେ ଅଛନ୍ତି।
ବାବା ମହାପ୍ରଭୁ ବାବା, ବଢିଆ କଥା।
ଆଉ ମା।
ବାବା ଆଉ ମା।
ଆଜ୍ଞା, ସମସ୍ତେ ଅଛନ୍ତି ମନ ଭିତରେ, ଆମେ ତାଙ୍କ ଛୁଆ। ହଁ, ଆମେ ବାସ୍ ଆସୁଛୁ କି ସେ ଆମକୁ ଦେଖିବେ, ଆଉ ଦେଖିବେ, ଆମ ଉପରେ ଆଶୀର୍ବାଦ ସବୁବେଳେ ବନେଇ ରଖିବେ। ଆଉ ଭଗବାନଙ୍କ ମାନେ ବାବାଙ୍କର ମାଙ୍କ ସମସ୍ତଙ୍କ ଆଶୀର୍ବାଦରୁ ସବୁ ମାନେ ସବୁ ଭଲ ଅଛି, ସବୁ ଭଲ ଦେଇଛନ୍ତି, ସବୁ କିଛି ଭଲ।
ମହାପ୍ରଭୁ କରନ୍ତୁ ଏମିତି ହସ ଖୁସିରେ ମଧ୍ୟ ସଦାବେଳ ପାଇଁ ଆଗକୁ ଆଗକୁ ସମୟ ଅତିକ୍ରମ ହଉ, ସବୁ ଭଲରେ ଥାଉ। ତଥାପି ଏମିତି କିଛି ଗୋଟିଏ ଅନୁଭୂତି ଅଛି ବାବାଙ୍କ ପାଖରୁ ଅନୁଭବ ପାଇଛ, ଯାହା ଟିକେ କହିହବ?
ଯେତେବେଳେ ମନ ଅଶାନ୍ତି ଲାଗେ କି ମାନେ ଦୁଃଖ ଲାଗେ କି କିଛି ବି, ସେଇ ଟାଇମ୍ ବାବାଙ୍କୁ ମନେ ପକେଇଦେଲେ ସବୁ କିଛି ଠିକ ହେଇଯାଏ। ଆଉ ତାଠୁ ବଡ଼ ଅନୁଭୂତି ଆଉ କ'ଣ ଦରକାର?
ସବୁ ତ ଭଲ ଅଛି, ସବୁ ତ ଖୁସି ରଖିଛନ୍ତି, ଆଉ ପୁଣି ମନ କାହିଁକି ଦୁଃଖ ଲାଗିବ?
କେତେବେଳେ କାହା କଥା ଭଲ ଲାଗିଲାନି କି ଏମିତି ବହୁତ ସାରା ଜିନିଷ ରହିଛି। ମାନେ ଗୋଟେ ସଂସାର ହେଲା ପରେ ଦୁଃଖ ସୁଖ ତ ଲାଗି ରହିବ, ବଟ୍ ତାପରେ ଯେତେବେଳେ କିଛି ମନ ଖରାପ ଲାଗେ କି କ'ଣ, ସେତେବେଳେ ବାବାଙ୍କୁ ମନେ ପକେଇଲେ ସବୁ ଠିକ ହେଇଯାଏ, ପୁଣି ଆଉଥରେ ହସଟା ମୁହଁରେ ପଳେଇ ଆସେ।
ମାନେ ବାବା ଅଦୃଶ୍ୟରେ ଗୋଟେ ପ୍ରେରଣା ଦେଇ ଦିଅନ୍ତି ଯେ ମନ ଦୁଃଖ କରନି, ମୁଁ ସଦାବେଳେ ତ ହସୁଛି।
ହଁ।
ବାବା ସଦାବେଳେ ହସୁଛନ୍ତି।
ସବୁବେଳେ ହସୁଛନ୍ତି। ଆଉ
ବାବାଙ୍କୁ ପଚାରିଲନି, ଏତେ ସବୁ ଦୁଃଖ ଭିତରେ ତମେ ହସୁଛ କେମିତି?
ସିଏ ତ ଅଛନ୍ତି, ଆଉ ଦେଖିବେ ସବୁ ହସିବେନି, ଆଉ ସିଏ ହସିବେନି ତ କିଏ ଆଉ ହସିବ?
ସିଏ ହସିବାରୁ ଆମକୁ
ଆମେ ହସିବୁ। ହଁ, ଆଉ ତାଙ୍କର ଯଦି ଦୁଃଖ ମୁହଁ ଦେଖିବୁ ଆମେ, ଆମକୁ କ'ଣ ଭଲ ଲାଗିବ? ବିଲକୁଲ ଭଲ ଲାଗିବନି। ତ ସେଇଆ ହିଁ ନା, ତାଙ୍କୁ ତାଙ୍କ ହସ ମୁହଁ ହିଁ ଦେଖିବା ପାଇଁ ଆମେ ଆସୁଛୁ କି ମନ ଭିତରେ ଯେତେବେଳେ ସ୍ମରଣ କରୁଛୁ ବି ତାଙ୍କର ହସ ମୁହଁ ହିଁ ଆମେ ସ୍ମରଣ କରୁଛୁ। ଆଉ ଯେହେତୁ ସବୁ ଟେନସନ ସବୁ ଇଏ ସବୁ କିଛି ପଳଉଛି ଅଟୋମେଟିକ।
ମା, କ'ଣ କର?
ମୁଁ ହାଉସ ୱାଇଫ ଅଛି।
ଆଉ ହୋମ ମିନିଷ୍ଟର ଅଛନ୍ତି? ଆରେ ହାଉସ
ହୋମ ମିନିଷ୍ଟର ମୋ ଶାଶୁ।
ଆଚ୍ଛା, ହୋମ ମିନିଷ୍ଟର ଶାଶୁ, ହୋମ ମିନିଷ୍ଟର ଶାଶୁ ଦେଖିଲେ ତ ଇଏ ଗୋଟେ ଭଲ କଥା। ଆଚ୍ଛା ହଉ, ହୋମ ମିନିଷ୍ଟର ଶାଶୁ ଅଛନ୍ତି, ଇଏ ହାଉସ ଆସିଷ୍ଟାଣ୍ଟ ଅଛନ୍ତି ବର୍ତ୍ତମାନ। ଠିକ ଅଛି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଏଇଆ କି ମୁଁ ନମିତା ମ୍ୟାଡ଼ାମକୁ ସ୍ପେଶାଲି ମାନେ thanks କହିବା ପାଇଁ ଚାହିଁବି କି ଏଇ ଯେଉଁ ଚ୍ୟାନେଲଟା କରାହେଲା, ମୁଁ ଡେଲି ସକାଳୁ ରାତି ଶୋଇବା ପର୍ଯ୍ୟନ୍ତ ଏଇ ଚ୍ୟାନେଲଟା ଦେଖେ। ଆଉ ଯେହେତୁ ସେ ବାବାଙ୍କୁ ଦେଖାଉଛନ୍ତି, ମାନେ ଏ ଯେଉଁ ରେକର୍ଡ଼ିଂ ହେଉଛି ଆଉ ଆମେ ଦେଖୁଛୁ, ଲାଗୁଛି କି ଆମେ ସତେ କି ଏଇଠି ହିଁ ଠିଆ ହେଇକିନା ଦେଖୁଛୁ ବାବାଙ୍କୁ। ତ ସେଇଥିପାଇଁ ମୁଁ ନମିତା ମ୍ୟାମକୁ ବହୁତ thanks କହିବା ପାଇଁ ଚାହୁଁଛି। ଆଉ ସବୁ ଭକ୍ତମାନଙ୍କୁ ବି ମାନେ କହିବା ପାଇଁ ଚାହିଁବି କି ଯେତେ ଦୂରରୁ ବି ଆସୁଛନ୍ତି, ବହୁତ ଜଣ ମୁଁ ଦେଖୁଛି କି କଷ୍ଟରେ ମାନେ ନିରାଶ ହେଇକିନା କହୁଛନ୍ତି ଆଉ ଠିଆ ହେଇପାରୁନି ହେଉନି, ବଟ୍ ମୁଁ ତାଙ୍କୁ କହିବା ପାଇଁ ଚାହିଁବି କି ଠିଆ ହୁଅ, ବାବାଙ୍କ ପାଖରେ ଠିଆ ହେବନି, ଅପେକ୍ଷା କରିବନି ତ ଆଉ କ'ଣ ଠିଆ ହବ ଆଉ ଅପେକ୍ଷା କରିବ କାହା ପାଇଁ?
ସୁନ୍ଦର ସନ୍ଦେଶଟିଏ। ବହୁ ବଡ଼ ବଡ଼ ହସ୍ପିଟାଲକୁ ଗଲେ ବଡ଼ ବଡ଼ ମୋଟା ଅଙ୍କରେ ପଇସା ଦେଇଥିବା, ନମ୍ବର ଲାଗିଲା ବେଳକୁ ଏମିତି ଚାହିଁଥିବା କେତେବେଳେ ନାଲି ବତି ଜଳୁଥିବ, ନାଇଁ କି?
ସେଇଆ ହିଁ।
ଆଉ ସେଠି ଯଦି ଆମେ ଏତିକି ସମୟ ବସିପାରିବା, ଅପେକ୍ଷା କରିପାରିବା, ବାବାଙ୍କ ପାଖରେ ବସିକି ଟିକେ ଅପେକ୍ଷା କରିଗଲେ କ'ଣ ହେଇଯିବ?
ଅପେକ୍ଷା କଲେ କ'ଣ ଅସୁବିଧା ହେଉଛି? ତ ସେ ଘଣ୍ଟେ ହଉ, 2 ଘଣ୍ଟା ହଉ, 5 ଘଣ୍ଟା ହଉ, 10 ଘଣ୍ଟା ହଉ, ଅପେକ୍ଷା କରିବା, ବାବାଙ୍କ ଦର୍ଶନ କରିକିନା ହିଁ ଯିବା।
ସେତିକି ସମୟଟା ଆମର ମନ୍ଦିରରେ ହିଁ କଟିଗଲା।
ହିଁ କଟିଗଲା ବୋଲି ଭାବିବା କଥା।
ଯାହା ହଉ, ଇଏ ସୁନ୍ଦର ସନ୍ଦେଶ ମଧ୍ୟ। ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ମା ଦେଖ?
ମୁଁ ସକାଳେ ଉଠେ, ସକାଳୁ ଉଠିବାଠୁ ଦେଖେ, ପୁରା ସେମିତି ଚାଲିଥିବ ଆମର ଟିଭି, ରାତି ଶୋଇବା ପର୍ଯ୍ୟନ୍ତ ଚାଲିଥିବ।
ଆଉ ଏମିତି ଚାଲୁଥାଉ, ମହାପ୍ରଭୁଙ୍କୁ ଦର୍ଶନ କରୁଥାଅ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥାଅ ମଧ୍ୟ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କିଛି ହସ, କିଛି ଲୁହ, କିଛି ସୁଖ, କିଛି କୋହ, ଆଉ କିଛି ଶିକ୍ଷଣୀୟ କଥା ମଧ୍ୟ। ଆଉ ସବୁଠୁ ଭଲ ଲାଗିଲା ଆଜିର କଥାରେ ମୋହମୁଦ୍ଗର ଆପଣମାନେ ଶୁଣୁଥିଲେ ତାକୁ ମଧ୍ୟ ପାଠ କରନ୍ତୁ। ଭକ୍ତମାନଙ୍କ କଥାରୁ, ଭକ୍ତମାନଙ୍କଠୁ ବି ଅନେକ ଜିନିଷ ଆମକୁ ଶିଖିବାକୁ ମିଳୁଛି। କେତେବେଳେ ଆମେ ଧୈର୍ଯ୍ୟହରା ହେଇଯାଉଛେ, କେହି ଜଣେ ଅଜ୍ଞାତରେ ଆମକୁ କହୁଛନ୍ତି ଧୈର୍ଯ୍ୟ ରଖ। ଆଉ ବାସ୍ତବରେ ଆମେ ଧୈର୍ଯ୍ୟହରା କେବେ ହେବା ଉଚିତ ନୁହେଁ। ଆସୁ ଯେତେ ଦୁଃଖ ବିପଦ, ଯେତେ ଆସୁଛି ଆସୁ, ଧୈର୍ଯ୍ୟ ରଖନ୍ତୁ। ଅନେକ କଥା ଆଜି ଶିଖିବାକୁ ମିଳିଲା, ତଥାପି ଆମେ ଏଇଠି ଆଜି ସାଙ୍ଗ କରିବାକୁ ଚାହିଁବା। କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଜାଣିବା ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ସୁନ୍ଦର ଭଜନ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଉ ଏ ଅଧମର ଗୋଟିଏ ବିନମ୍ର ନିବେଦନ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରୁଛନ୍ତି? ଆସନ୍ତୁ ସମସ୍ତେ ଏକ ସ୍ୱରରେ ମିଳିମିଶି କହିବା, ଆନନ୍ଦ ମନରେ କହିବା, ହସ ଖୁସିରେ କହିବା, ଉଦାତ୍ତ କଣ୍ଠରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।